ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବେ, ଯଦି ଆପଣ କୌଣସି ବି କ୍ଲାସ୍କୁ ଆପଣ ମିସ୍ କରିଛନ୍ତି ନା, ଆଗ ଆପଣ କ'ଣ କରିବେ ନା ଆପ୍ଲିକେସନକୁ ଓପେନ୍ କରିବେ। ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ଦେଖିବେ କଣ୍ଟେଣ୍ଟକୁ ଯିବେ। ଦେନ୍ କଣ୍ଟେଣ୍ଟରେ ଆପଣ ଦେଖିବେ ଭିଡ଼ିଓ ଲେଖା ହେଇଥିବ। ତ ସବୁ କ୍ଲାସ୍ ଆପଣଙ୍କର ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ଅଛି। ମକ୍ ଟେଷ୍ଟ ପାଇଁ ମକ୍ ଟେଷ୍ଟ ଫୋଲ୍ଡରରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଆସନ୍ତୁ। ସୋ କ୍ୱେଶ୍ଚନ୍ ନମ୍ବର ପିଲାମାନେ 1 ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଦେଖିବା କ'ଣ ପଚାରିଛି। ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ପିଲାମାନେ ଆପଣଙ୍କର ଗୋଟିଏ କେଉଁ ଟାଇପ୍ର ପ୍ରିଣ୍ଟର ବୋଲି ଆପଣଙ୍କୁ ପଚାରିଛି। ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ଯେଉଁ ଆପଣମାନେ ବ୍ୟବହାର କରୁଛନ୍ତି ପିଲାମାନେ ଆପଣଙ୍କର, ସେଇଟା ଗୋଟେ ଆପଣଙ୍କର କେଉଁ ଟାଇପ୍ର ପ୍ରିଣ୍ଟର ବୋଲି ଆପଣଙ୍କର ପଚାରିଛି। ୟୁନିଡାଇରେକ୍ସନାଲ ନା ଆପଣଙ୍କର ବାଇ ଡାଇରେକ୍ସନାଲ ନା ଆପଣଙ୍କର ସିକ୍ୱେନ୍ସିଆଲ ନା ଆପଣଙ୍କର ପିଲାମାନେ କ'ଣ ବୋଲି ପଚାରିଛି। ୟେସ୍ରେ ୟେସ୍ ପିଲାମାନେ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ବାଇ ଡାଇରେକ୍ସନାଲ ନେଗରେ। ଠିକ୍ ଅଛି, ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ହେଉଛି ଆପଣଙ୍କର ବାଇ ଡାଇରେକ୍ସନାଲ। ତ ଅପସନ୍ ନମ୍ବର ପିଲାମାନେ ଆପଣଙ୍କର ବି ଆପଣଙ୍କର ସଠିକ ଉତ୍ତର ଅଟେ। ଠିକ୍ ଅଛି ରେ, ବି ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। The impact printers are, impact printer ଗୁଡ଼ା ଆପଣଙ୍କର କିପରି ବୋଲି ଆପଣଙ୍କର ପଚାରିଛି। ଇମ୍ପାକ୍ଟ ପ୍ରିଣ୍ଟର ଗୁଡ଼ା ପିଲାମାନେ କେମିତି କିରେ ବହୁତ ଅଛି ମାନେ ମାରିଦେବା। ଆଉ ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର ହେଇଗଲା, ଡ୍ରମ୍ ପ୍ରିଣ୍ଟର ହେଇଗଲା, ଏସବୁ ଗୁଡ଼ା ଗୋଟେ ଗୋଟେ ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର। ଦେଖନ୍ତୁ, drum printer is an example of, ଦେଖନ୍ତୁ ପିଲାମାନେ ଆଗ ଟିକେ ଆପଣ ଡ୍ରମ୍ ପ୍ରିଣ୍ଟର ଆପଣଙ୍କର କେମିତିକା ଦେଖାଯାଏ ଆପଣଙ୍କର। ଠିକ୍ ଅଛି ରେ, ଡ୍ରମ୍ ପ୍ରିଣ୍ଟର ନର୍ମାଲି ପ୍ରିଣ୍ଟର ଗୁଡ଼ା ତ ପିଲାମାନେ ଆପଣଙ୍କର ଆଉଟପୁଟ୍। ଆଉ ଦେଖନ୍ତୁ ଏଇଟା ଏଇଭଳି ଆପଣଙ୍କର ଆଗ କାଳର ପୁରୁଣା ପ୍ରିଣ୍ଟର ଗୁଡ଼ା ପିଲାମାନେ ଏଇ ଟାଇପ୍ର, ଏଗୁଡ଼ା ହେଉଛି ଆପଣଙ୍କ ଡ୍ରମ୍ ପ୍ରିଣ୍ଟର। ଠିକ୍ ଅଛି ରେ, ତ ପଚାରିଛି ଆପଣଙ୍କର ଡ୍ରମ୍ ପ୍ରିଣ୍ଟର ଗୋଟିଏ କ'ଣ? ପ୍ରିଣ୍ଟର ତ ପିଲାମାନେ ସବୁବେଳେ ଆପଣଙ୍କର ଆଉଟପୁଟ୍ ନା, ଯେହେତୁ ଆପଣଙ୍କର ଏଥିରେ ଡାଟା ଗୁଡ଼ା ଆପଣଙ୍କର ବାହାରକୁ ଆପଣଙ୍କର ଯାଇଥାଏ। ଠିକ୍ ଅଛି, the example of non impact printer are, ପିଲାମାନେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ କ'ଣ ବୋଲି ପଚାରିଛି। ଦେଖନ୍ତୁ, ନନ୍ ଇମ୍ପାକ୍ଟ ପ୍ରିଣ୍ଟର୍ସର ଏକ୍ଜାମ୍ପଲ୍ କେଉଁଟା? ଏଇଟା ପିଲାମାନେ ଇଙ୍କଜେଟ୍ ନା ଲେଜର? ଦେଖନ୍ତୁ ପିଲାମାନେ ଆପଣଙ୍କର ଇମ୍ପାକ୍ଟ ଆଉ ଆପଣଙ୍କର ରହିଲା ଯେଉଁ ଆପଣଙ୍କର ନନ୍ ଇମ୍ପାକ୍ଟ ଆପଣଙ୍କର ପ୍ରିଣ୍ଟର ମଧ୍ୟରେ ଡିଫରେନ୍ସ କ'ଣ ଟିକେ ବୁଝନ୍ତୁ ମେନଲି। ଠିକ୍ ଅଛି, ଏଇଟା ଏଇ ଯେଉଁ ପିଲାମାନେ ପ୍ରିଣ୍ଟର ମେନଲି ଆପଣଙ୍କର ଦୁଇ ପ୍ରକାର, ଗୋଟେ ହେଉଛି ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର ଆଉ ଗୋଟେ ଆପଣଙ୍କର ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟରେ ଆପଣଙ୍କର ଡେଜି ହ୍ୱିଲ୍, ଡଟ୍ ମେଟ୍ରିକ୍ସ ଏଇସବୁ ଆସିବ, ଆଉ ନନ୍ ଇମ୍ପାକ୍ଟରେ ଆପଣଙ୍କର ଇଙ୍କଜେଟ୍, ଥର୍ମାଲ, ଲେଜର ଏଇସବୁ ଆପଣଙ୍କର। ଠିକ୍ ଅଛି, ଏବେ ଡିଫରେନ୍ସ ପିଲାମାନେ କ'ଣ ଟିକେ ଦେଖନ୍ତୁ। ଇମ୍ପାକ୍ଟ ପ୍ରିଣ୍ଟରରେ ଆପଣଙ୍କର କ'ଣ ହେଇଥାଏ ନା, ଗୋଟେ ସେକେଣ୍ଡ, ଠିକ୍ ଅଛି ରେ, ମନ ମୋର ଯାଯାବର। ଦେଖନ୍ତୁ ଏଇଟା ହେଉଛି ପିଲାମାନେ ଇମ୍ପାକ୍ଟ ଆପଣଙ୍କର ପ୍ରିଣ୍ଟର। ଇମ୍ପାକ୍ଟ ପ୍ରିଣ୍ଟରରେ ଆପଣଙ୍କର କ'ଣ ହୁଏ ନା, ଏଥିରେ ପିଲାମାନେ ପେପରଟା ବାରମ୍ବାର ବାରମ୍ବାର ଟଚ୍ କରିବା ପାଇଁ ପଡ଼େ ଆପଣଙ୍କର। ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କହିଲେ ଆପଣଙ୍କର କ'ଣ ନାରେ, ଏଥିରେ ପିଲାମାନେ ଡାଇରେକ୍ଟଲି ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, impact printer are these printers use an electromechanical mechanism. In an impact printer refers to all those printers which printing heads touch the paper. ପିଲାମାନେ ପ୍ରିଣ୍ଟିଂ ହେଡ୍ଟା ଠିକ୍ ଅଛି ପେପରକୁ ଟଚ୍ ଆପଣଙ୍କର କରେ, ଠିକ୍ ଅଛି, ତାକୁ ଆପଣଙ୍କର କୁହାଯାଏ ଇମ୍ପାକ୍ଟ ଆପଣଙ୍କର ପ୍ରିଣ୍ଟର। ଆଉ ଏଥିରେ ପିଲାମାନେ ଟଚ୍ ଆପଣଙ୍କର କରେନି ଆଉ, ଠିକ୍ ଅଛି ରେ, ନନ୍ ଇମ୍ପାକ୍ଟରେ ପିଲାମାନେ ଆପଣଙ୍କର ଟଚ୍ ଆପଣଙ୍କର କରେ ନାହିଁ ଆପଣଙ୍କର। ଠିକ୍ ଅଛି, it produces print on paper by striking mechanism. ଆଉ ଏଥିରେ ପିଲାମାନେ ଆପଣଙ୍କର ସେଟା ଟଚ୍ ଆପଣଙ୍କର କରେ ନାହିଁ ଆପଣଙ୍କର। ଠିକ୍ ଅଛି ରେ, ଆସିଗଲା। ଆଗକୁ ଆପଣଙ୍କ ପାଇଁ ଯିବା। Line printer speed is specified in terms of dash. Line printer ପିଲାମାନେ ଆପଣଙ୍କର କେମିତିକା ଆପଣଙ୍କର କାମ କରେ ବୋଲି ପଚାରିଛି। କେମିତି ଆପଣଙ୍କର କରେ କୁହ? ଲାଇନ୍ ପ୍ରିଣ୍ଟର୍ସ ଆପଣଙ୍କର କେମିତିକା କାମ କରେ?
ଲାଇନ୍ସ ପାର୍ ମିନିଟ୍ ନୁହେଁ ପିଲାମାନେ, କ୍ୟାରେକ୍ଟର୍ସ ପାର୍ ମିନିଟ୍ ପିଲାମାନେ। କେମିତିରେ? କ୍ୟାରେକ୍ଟର୍ସ ପାର୍ ମିନିଟ୍ ବା CPM ରେ ଆପଣଙ୍କର କାମ କରିଥାଏ। କ୍ୟାରେକ୍ଟର୍ସ ପାର୍ ମିନିଟ୍ ବା CPM, ଠିକ୍ ଅଛି। ଆଉ ଏଇଟାକୁ ତ ପିଲାମାନେ ଆପଣଙ୍କୁ ବୁଲେଇକି ବେଳେବେଳେ ପଚାରେ ଯେ ଲେଜର ପ୍ରିଣ୍ଟରରେ ଆପଣଙ୍କର କିପରି ପିଲାମାନେ, ଠିକ୍ ଅଛି ରେ, ଲେଜର ପ୍ରିଣ୍ଟରରେ ଆପଣଙ୍କର କୋଉଟା ଆପଣଙ୍କର ମେନଲି ଆପଣଙ୍କର କାମ କରିଥାଏ? ତ ମନେ ରଖିବରେ, ଲେଜର ପ୍ରିଣ୍ଟରରେ ଆପଣଙ୍କର ଲେଜରଟା ଆପଣଙ୍କର ମେନଲି ଆପଣଙ୍କର କାମ କରେ। ଲେଜର ପ୍ରିଣ୍ଟରରେ କିଏ କରେ ରେ? ଲେଜର, ଠିକ୍ ଅଛି ନା? ସେଇଟା ଆପଣଙ୍କୁ ପରୀକ୍ଷାରେ ଆପଣଙ୍କୁ ପଚାରିଥାଏ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ସେ ଆପଣଙ୍କର କ'ଣ ପଚାରିଛି ଆପଣଙ୍କର। ପରବର୍ତ୍ତୀ ଆପଣଙ୍କର resolution of laser printer is specified in terms of dash. ପିଲାମାନେ, ଲେଜର ପ୍ରିଣ୍ଟର ରିଜଲ୍ୟୁସନକୁ ଆପଣଙ୍କର କେଉଁଥିରେ ସ୍ପେସିଫାଇ କରାଯାଏ ବୋଲି ପଚାରିଛି, ଠିକ୍ ଅଛି ରେ। ଗତକାଲି ମଧ୍ୟ ଆମେ କରିଥିଲେ DPI ନା ପିଲାମାନେ, DPI ବା ଆପଣଙ୍କର ଡଟ୍ସ ପାର ଇଞ୍ଚ, DPI ବା ଆମେ କହିପାରିବା ଡଟ୍ସ ପାର ଇଞ୍ଚ ବୋଲି ଆମେ କହିପାରିବା, ଠିକ୍ ଅଛି। A hard copy would prepared on a. ଆଚ୍ଛା ପିଲାମାନେ, ହାର୍ଡ କପି ଆପଣ କେଉଁଠୁ ବାହାର କରିପାରିବେ? ସବୁ ଜାଗାରୁ ପିଲାମାନେ କାଢ଼ି ହେବ ନା, ସବୁ ଜାଗାରୁ। ହାର୍ଡ କପି କହିଲେ ଯେଉଁଟାକୁ ଆପଣ ଛୁଇଁ ପାରନ୍ତି, ତ ସବୁ ଜାଗାରୁ ଆପଣ ଲାଇନ୍ ପ୍ରିଣ୍ଟର ହଉ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ହଉ, ପ୍ଲଟର ହଉ କି ଟାଇପ୍ ରାଇଟର ଟର୍ମିନାଲ ହଉ, ସବୁ ଜାଗାରୁ ପିଲାମାନେ ଆପଣଙ୍କର ହାର୍ଡ କପି ଆପଣଙ୍କର ବାହାରି ପାରିବ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମେମାନେ ଯେଉଁ USB କେବୁଲକୁ ୟୁଜ୍ କରୁଛେ, USBର ପିଲାମାନେ ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। USBର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। USBର ଆପଣଙ୍କର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ କିରେ? USBର ଫୁଲ୍ ଫର୍ମ, ୟେସ୍ ପିଲାମାନେ, ଆରାମସେ ୟୁନିଭର୍ସାଲ ସିରିଏଲ ବସ୍। କ'ଣ ହେଇଯିବ ରେ? ୟୁନିଭର୍ସାଲ ସିରିଏଲ ଆପଣଙ୍କର ବସ୍ ହେଇଯିବ। USB ନା ୟୁନିଭର୍ସାଲ ସିରିଏଲ ବସ୍। ଆଗକୁ ଆପଣଙ୍କ ପାଇଁ ଯିବା, which is not an item of hardware. ଏଇ ଭିତରୁ ପିଲାମାନେ କୋଉଟା ଗୋଟିଏ ଆପଣଙ୍କର ହାର୍ଡୱେୟାର ନୁହେଁ ବୋଲି ପଚାରିଛି। ଯଦି ପିଲାମାନେ ଆପଣଙ୍କର ହାର୍ଡୱେୟାର ନୁହେଁ, ତାମାନେ ଆପଣଙ୍କର ସଫ୍ଟୱେୟାର ହେଇଥିବ। ଦେଖନ୍ତୁ, ଏଇ ଭିତରୁ କୋଉଟା ଗୋଟିଏ ଆପଣଙ୍କର ସଫ୍ଟୱେୟାର ଯଦି ହାର୍ଡୱେୟାର ନୁହେଁ? ହାର୍ଡୱେୟାର ମାନେ ଛୁଇଁ ପାରିବା, ଯେମିତି କିବୋର୍ଡ ହେଇଗଲା, ପ୍ରିଣ୍ଟର, ମାଉସ୍, ଏଗୁଡ଼ାକୁ ପିଲାମାନେ ଛୁଇଁ ହେବ ନା। କିନ୍ତୁ ଆପଣଙ୍କର MP3 file, ୟାକୁ ପିଲାମାନେ ଛୁଇଁ ହେବନି ନା। ତାହେଲେ ଇଏ କ'ଣ ହେଇଯିବ ରେ? ସଫ୍ଟୱେୟାର ଆପଣଙ୍କର ହେଇଯିବ। ଆଗକୁ ଯିବା ଆପଣଙ୍କର, dash ports provide slow speed data transmission. Slow speed data transmission ପିଲାମାନେ ଆପଣଙ୍କର କୋଉଠି ଆପଣଙ୍କର ହୁଏ ରେ? ହାଇ ସ୍ପିଡ୍ ତ ଆମେ USB ରେ କରିପାରିବା, ପାରାଲାଲ ଫାୟାରୱେରେ କରିପାରିବା। କୋଉଠି ଆପଣଙ୍କର ସ୍ଲୋ ସ୍ପିଡ୍ ଆପଣଙ୍କର ଡାଟା ଟ୍ରାନ୍ସଫର ହୁଏ ବୋଲି ପଚାରିଛି। ୟେସ୍ ପିଲାମାନେ, ଆପଣଙ୍କର ସ୍ଲୋ କହିଛି, ସ୍ଲୋ। ଯଦି ଆପଣ USBରେ ତ ବହୁତ ଜଲ୍ଦି ହେବ ନା, ଏଠି ପଚାରିଛି ସ୍ଲୋ ପଚାରିଛି। ସ୍ଲୋ କୋଉଠି ହୁଏ? ସିରିଏଲ। କୋଉଠି ପିଲାମାନେ? ସିରିଏଲରେ ଆପଣଙ୍କର ବହୁତ ସ୍ଲୋ ହୁଏ। ଆଗକୁ ଆପଣଙ୍କ ପାଇଁ ଯିବା, A parallel port is most often used by. Parallel ପୋର୍ଟକୁ ପିଲାମାନେ ଆପଣଙ୍କର କୋଉଠି ବ୍ୟବହାର କରାଯାଏ? ଆପଣମାନେ ଦେଖିଥିବେ ଘରମାନଙ୍କରେ ବହୁତ ସାରା ପିଲାମାନେ କମ୍ପ୍ୟୁଟର ଥାଇପାରେ, କିନ୍ତୁ ପିଲାମାନେ ନର୍ମାଲି ପ୍ରିଣ୍ଟର ଆପଣଙ୍କର ଖାଲି ଗୋଟେ ହିଁ ଥିବ। ତ ପ୍ରିଣ୍ଟର କ'ଣ କରାଯାଏ ନା, ଯେଉଁ ଜାଗାରୁ ବି ଆପଣ ପ୍ରିଣ୍ଟ କଲେ ନା, ସେ ଗୋଟେ ପ୍ରିଣ୍ଟର ହିଁ ଆପଣଙ୍କର ବାହାରିଥାଏ। ତାହେଲେ କ'ଣ ହେବ କିରେ? ପ୍ରିଣ୍ଟର ନା। ତ ପାରାଲାଲ ଆପଣଙ୍କର ପ୍ରିଣ୍ଟରକୁ ଆପଣଙ୍କର କନେକ୍ଟ କରାଯାଇଥାଏ, ଠିକ ଅଛି। The transfer of data from a CPU to peripheral devices of computer is achieved through, ଠିକ ଅଛି। The transfer of data from a CPU to peripheral device, ଆପଣ ପିଲାମାନେ CPU ରୁ ଆପଣଙ୍କର ପେରିଫେରାଲ ଡିଭାଇସକୁ ଆପଣ ଟ୍ରାନ୍ସଫର କରିବେ, କେମିତି କରିବେ କିରେ? CPU ରୁ ଧରାଯାଉ କିଛି ବି ଆପଣ କରିବେ, କାହା ମାଧ୍ୟମରେ ଆପଣ କରିବେ? ୟେସ୍ ପିଲାମାନେ, ଇନପୁଟ ଆଉଟପୁଟ ପୋର୍ଟ ଦ୍ୱାରା ଆପଣ କରିପାରିବେ। ପେରିଫେରାଲ ମାନେ କ'ଣ? ଧରାଯାଉ ଆପଣ କିଛି ବି ପିଲାମାନେ ଆପଣ ଏଡ୍ କରିବେ। ମୋଡେମର କାମ କ'ଣ ପିଲାମାନେ? ସିଏ ମଡୁଲେସନ ଆଉ ଡିମଡୁଲେସନ କରିଥାଏ ବା ଆନାଲଗରୁ ଆପଣଙ୍କର ଡିଜିଟାଲ କରେ, ଡିଜିଟାଲରୁ ଆପଣଙ୍କର ଆନାଲଗ ଆପଣଙ୍କର କରିଥାଏ, ଠିକ ଅଛି। ଏଇ ଭିତରୁ ପିଲାମାନେ କୋଉଟାକୁ ଆପଣଙ୍କର input as well as output ଆକାରରେ ଆପଣଙ୍କର ବ୍ୟବହାର କରାଯାଇପାରିବ? ଏଇ ଭିତରୁ କୋଉଟା ପିଲାମାନେ ଗୋଟେ ଆପଣଙ୍କର ଇନପୁଟ ଏଜ୍ ୱେଲ୍ ଏଜ୍ ଆପଣଙ୍କର ଆଉଟପୁଟ୍ ଆକାରରେ ପିଲାମାନେ ଆପଣଙ୍କର ବ୍ୟବହାର କରାଯାଇପାରିବ? ଠିକ ଅଛି ରେ, କରିପାରିବ। ଦେଖ, ୟେସ୍ ପିଲାମାନେ, ଆପଣଙ୍କର ସବୁଗୁଡ଼ା ନା, ଟଚ୍ ସ୍କ୍ରିନ୍କୁ ବି, ହେଡ଼ସେଟ୍କୁ ବି, ଆପଣଙ୍କର ଅଡ଼ିଓ କାର୍ଡ଼, ଫେସମାଇଲ୍, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, What type of devices? ଆଚ୍ଛା ପିଲାମାନେ, କମ୍ପ୍ୟୁଟର ଯେଉଁ ଆପଣଙ୍କର ସ୍ପିକର ହେଇଗଲା ଆପଣଙ୍କର କିମ୍ବା ହେଡ଼ଫୋନ୍ ହେଇଗଲା, ଏଗୁଡ଼ା ଆପଣଙ୍କର କେଉଁ କେଉଁ ଡିଭାଇସ୍ କିରେ କହିଲ? ସ୍ପିକର ତ ପିଲାମାନେ ଆଉଟପୁଟ୍, ଆଉ ଯେଉଁ ରହିଲା ଆପଣଙ୍କର ପିଲାମାନେ ହେଡ଼ଫୋନ୍, ହେଡ଼ଫୋନ୍ଟା ବି ପିଲାମାନେ ଆପଣଙ୍କର ହେଡ଼ଫୋନ୍ଟା ଇୟରଫୋନ୍, ହେଡ଼ଫୋନ୍ ଆଉଟପୁଟ୍ ଆପଣଙ୍କର, ବୋଥ୍ ପିଲାମାନେ ଆଉଟପୁଟ୍ ଆପଣଙ୍କର। ସ୍ପିକରରେ ତ ଆପଣଙ୍କର ଇନପୁଟ୍ ଦେଇ ହେବନି ନା, ଠିକ୍ ଅଛି। ଆସ, ତେଣୁକରି ଆପଣଙ୍କର ଆଉଟପୁଟ୍ ହେଇଯିବ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। It is used to produce large drawings or images such as construction plans. ବଡ଼ ବଡ଼ ପିଲାମାନେ ଇଞ୍ଜିନିୟର ମାନେ ଆପଣମାନେ ଦେଖିବେ, ସେମାନେ ପିଲାମାନେ ବହୁତ ବଡ଼ ବଡ଼ ପ୍ରିଣ୍ଟ ଆଉଟ୍ କାଢ଼ନ୍ତି। ସେମାନେ କାହା ସାହାଯ୍ୟରେ ଆପଣଙ୍କର ବଡ଼ ବଡ଼ ପ୍ରିଣ୍ଟ ଆଉଟ୍ ଗୁଡ଼ା ଆପଣଙ୍କର କାଢ଼ିଥାନ୍ତି? କାହା ସାହାଯ୍ୟରେ କିରେ? ଏଇ ଯେଉଁ ପ୍ଲଟର ସାହାଯ୍ୟରେ ଆପଣଙ୍କର ସେମାନେ କାଢ଼ିଥାନ୍ତି। କାହା ସାହାଯ୍ୟରେ ଆପଣଙ୍କର? ପ୍ଲଟର। ଆଗକୁ ଆପଣଙ୍କ ପାଇଁ ଯିବା। All of the following are example of input device except. ଏ ଭିତରୁ ସବୁଗୁଡ଼ା ପିଲାମାନେ ଗୋଟେ ଗୋଟେ ଆପଣଙ୍କର ଇନପୁଟ୍ ଡିଭାଇସ୍ ଅଟେ, ଗୋଟେକୁ ଛାଡ଼ିକି। ତାମାନେ ଆଉଟପୁଟ୍ ହେଇଥିବ। ଆଉ ଦେଖ, ମାଉସ୍ ପିଲାମାନେ ଇନପୁଟ୍, ସ୍କାନର ବି ଆପଣଙ୍କର ଇନପୁଟ୍, କିବୋର୍ଡ ବି ଆପଣଙ୍କର ଇନପୁଟ୍, କିନ୍ତୁ ପ୍ରିଣ୍ଟରଟା ଆପଣଙ୍କର କ'ଣ ହେଇଯିବ ନା ସେ ଆପଣଙ୍କର ଆଉଟପୁଟ୍ ଆପଣଙ୍କର ହେଇଯିବ। ତ ପ୍ରିଣ୍ଟର ଗୋଟିଏ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ଆପଣଙ୍କର ଅଟେ। USB ପିଲାମାନେ ଆପଣଙ୍କର ଗୋଟିଏ କ'ଣ ଅଟେ ବୋଲି ପଚାରିଛି, ଠିକ୍ ଅଛି ରେ। ଆମେ ଜାଣିଛେ ନା USBର ପିଲାମାନେ ଫୁଲ୍ ଫର୍ମକୁ ଆମେ ଜାଣିଛେ। USBର ଫୁଲ୍ ଫର୍ମ କ'ଣ ହେଇଯିବ ରେ? Universal serial bus, universal serial bus. ତାହେଲେ ଏହା ଗୋଟିଏ ପିଲାମାନେ କ'ଣ ଅଟେ ରେ? It is a serial bus standard. ଏହା ଗୋଟେ ପିଲାମାନେ ସିରିଏଲ ବସ୍ ଷ୍ଟାଣ୍ଡାର୍ଡ ଆପଣଙ୍କର ଅଟେ। Which of the following are properties of USB? USB ର ପିଲାମାନେ କୋଉ ଗୁଡ଼ା ଆପଣଙ୍କର ଗୋଟେ ଗୋଟେ ପ୍ରପର୍ଟିଜ ବୋଲି ଆପଣଙ୍କୁ ପଚାରିଛି। USB ର କୋଉ ଗୁଡ଼ା ଆପଣଙ୍କର ପ୍ରପର୍ଟିଜ, ଠିକ ଅଛି। USB ର ପିଲାମାନେ କୋଉ ଗୁଡ଼ା ଆପଣଙ୍କର ପ୍ରପର୍ଟିଜ କିରେ? ପ୍ଲାଟଫର୍ମ ଆର୍ ପିଲାମାନେ ଇଣ୍ଡିପେଣ୍ଡେଣ୍ଟ, ଠିକ ଅଛି ରେ। ପ୍ଲାଟଫର୍ମ ଆର୍ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ। ଅପସନ୍ ନମ୍ବର ପିଲାମାନେ କୋଉଟା ହେଇଯିବ ରେ? ଅପସନ୍ ନମ୍ବର ପିଲାମାନେ ଏ, ପ୍ଲାଟଫର୍ମ ଆର୍ ଇଣ୍ଡିପେଣ୍ଡେଣ୍ଟ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ଆପଣମାନେ କହିବେ, ସାର୍ କାହିଁକି ଇଣ୍ଡିପେଣ୍ଡେଣ୍ଟ? ତାମାନେ ଧରାଯାଉ ଗୋଟେରେ ପିଲାମାନେ ଆପଣ ମାଉସ୍ ଲଗେଇ ପାରିବେ, ଆଉ ଗୋଟେରେ ପିଲାମାନେ ଆପଣ କିବୋର୍ଡ ଲଗେଇ ପାରିବେ, ଆଉ ଗୋଟେରେ ଆପଣ ଚାହିଁଲେ ମୋବାଇଲ ଚାର୍ଜ ବି କରିପାରିବେ। ତେଣୁ କରିକି ସବୁଗୁଡ଼ା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି। Dash is used to connect audio and video multimedia device like video camera. ଆପଣ ପିଲାମାନେ ଭିଡ଼ିଓ କ୍ୟାମେରାକୁ ଆପଣ ଆଡ଼୍ କରିବେ, କେଉଁ ପୋର୍ଟ ମାଧ୍ୟମରେ ଆପଣ କରିପାରିବେ? ଭିଡ଼ିଓ କ୍ୟାମେରାକୁ ଧରାଯାଉ ଆପଣ ଲଗେଇବେ, କେଉଁ ପୋର୍ଟ? USB port ପିଲାମାନେ, USB port ମାଧ୍ୟମରେ ଆମେ ଆଡ଼୍ କରିପାରିବା। ଆଗକୁ ଯିବା। ଆଚ୍ଛା ପିଲାମାନେ, ଯେଉଁ ଅଡ଼ିଓ ଫାଇଲ୍ ଗୁଡ଼ା ଆମର କେଉଁ ଫର୍ମାଟ୍ରେ ଆପଣଙ୍କର ସେଭ୍ ହୁଏ ରେ? ଯେତିକି ବି ଆମର ଅଡ଼ିଓ ଫାଇଲ୍ ଗୁଡ଼ା, ଯେମିତି ଆମର ଭିଡ଼ିଓ ଗୁଡ଼ା ପିଲାମାନେ MP4, ଦେନ୍ ଇମେଜ୍ ଗୁଡ଼ା ପିଲାମାନେ JPG, .JPEG କିମ୍ବା PNG, ସେଇଭଳିଆ ଅଡ଼ିଓ ଗୁଡ଼ା ବା ମ୍ୟୁଜିକ୍ ଗୁଡ଼ା ଆପଣଙ୍କର କ'ଣ ହେଇଯିବ ନା MP3 ଆପଣଙ୍କର ହେଇଯିବ। Peripheral devices such as printer, monitor. ଆଚ୍ଛା ପିଲାମାନେ, ଯେଉଁ ପ୍ରିଣ୍ଟର ହେଇଗଲା କିମ୍ବା ଆପଣଙ୍କର ମନିଟର ହେଇଗଲା, ଏଗୁଡ଼ା ଆପଣଙ୍କର ଗୋଟିଏ ଗୋଟିଏ କେଉଁ ଟାଇପ୍ର ଡିଭାଇସ୍ କିରେ କହିଲେ କୁହନ୍ତୁ? ପ୍ରିଣ୍ଟର, ମନିଟର ଏଗୁଡ଼ାକୁ ଛୁଇଁ ହେବ ନା? ତ ଯେଉଁଗୁଡ଼ାକୁ ବି ପିଲାମାନେ ଛୁଇଁ ହେବ ନା, ତାକୁ ଆମେ କ'ଣ ବୋଲି କହୁରେ? ହାର୍ଡ଼ୱେୟାର ବୋଲି ଆମେ କହିଥାଉ। କ'ଣ ବୋଲି କହିଥାଉ ନା ହାର୍ଡ଼ୱେୟାର। ଯେଉଁଟାକୁ ଛୁଇଁ ହେବନି ତାକୁ ତ ପିଲାମାନେ ସଫ୍ଟୱେୟାର ବୋଲି ଆମେ କହିବା। ଆଗକୁ ଯିବା। External devices such as printer, keyboard, modem. Printer ହେଇଗଲା ପିଲାମାନେ, କିବୋର୍ଡ ହେଇଗଲା ଆପଣଙ୍କର, ମୋଡେମ୍ ହେଇଗଲା, ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କର କ'ଣ ହେଇଯିବ ରେ? ପ୍ରିଣ୍ଟର, କିବୋର୍ଡ, ମୋଡେମ୍ ଏଗୁଡ଼ାକୁ ଆମେ ପରେ ପିଲାମାନେ ଆପଣଙ୍କର ଏଡ୍ କରୁଛେ ନା, ତ ଯେଉଁଗୁଡ଼ାକୁ ଆମେ ପରବର୍ତ୍ତୀ ସମୟରେ ପିଲାମାନେ ଏଡ୍ କରିଥାଉ ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ନା ପେରିଫେରାଲ ଡିଭାଇସେସ୍ ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? ପେରିଫେରାଲ ଡିଭାଇସେସ୍ ବୋଲି ଆମେ କହିଥାଉ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Dash can interpret voice data into words that can be understood by the computer. ଆଜି ପିଲାମାନେ ଆପଣ ଯାହା କୁହନ୍ତି, ଠିକ ଅଛି, ତାକୁ ପିଲାମାନେ ସାଙ୍ଗେ ସାଙ୍ଗେ ସେ କ'ଣ କରେ? ଇଣ୍ଟରପ୍ରିଟ୍ ଆପଣଙ୍କର କରେ, ବା ଆପଣ ଯାହା ବି କହିବେ ତାକୁ ସେ ବୁଝିପାରେ। ତ ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ସ୍ପିଚ୍ ରେକଗ୍ନାଇଜେସନ୍ ସଫ୍ଟୱେୟାର ବୋଲି କୁହାଯାଏ।
କ'ଣ ବୋଲି କୁହାଯାଏ ରେ? Speech recognition software. ଆପଣ ଯାହା କହିବେ, ଓକେ ଗୁଗଲ ବୋଲେ ଜୁମ୍ବା ଜୁମ୍ବା, ସେ ପିଲାମାନେ ଜୁମ୍ବା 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 ଏମିତି ଆପଣଙ୍କର ଗୀତ ପିଲାମାନେ ବଜେଇବ। ଠିକ ଅଛି ରେ? ବୁଝିପାରୁଛ? ତେଣୁ କରିକି ତାକୁ ଆମେ କ'ଣ ବୋଲି କହିଥାଉ ନା, ଠିକ ଅଛି, ସ୍ପିଚ୍ ରେକଗ୍ନାଇଜେସନ୍ ସଫ୍ଟୱେୟାର ବୋଲି ଆମେ କହିଥାଉ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର question, dumb terminals have terminals and dash ବୋଲି ପଚାରିଛି। ଡମ୍ ଟର୍ମିନାଲର ପିଲାମାନେ ଆପଣଙ୍କର କ'ଣ ରହିଥାଏ ବୋଲି ଆପଣଙ୍କର ପଚାରିଛି। ୟେସ୍ ପିଲାମାନେ, ଡମ୍ ଟର୍ମିନାଲ ବତ୍ ଥିବ, ନହେଲେ ଏ ତ ମାରବା ନିହାତି। ଆଉ ମାଉସ୍ ଥାଇପାରେ ପିଲାମାନେ, କିମ୍ବା ଆପଣଙ୍କର ସ୍ପିକର ଥାଇପାରେ। ମାଉସ୍ ଅର୍ ସ୍ପିକର ରହିପାରିବ। ଆଗକୁ ଆପଣଙ୍କ ପାଇଁ ଯିବା। Which one of the following input device is user programmable? ଏ ଭିତରୁ ପିଲାମାନେ କୋଉଟାକୁ ଆମେ ଚାହିଁଲେ ପ୍ରୋଗ୍ରାମିଂ କରିପାରିବା? Dumb terminal, smart terminal, VDT or intelligent terminal. ଆମେ କୋଉଟାକୁ ପିଲାମାନେ ଆମେ ଚାହିଁଲେ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ କରିପାରିବାରେ? ଇଣ୍ଟେଲିଜେଣ୍ଟ ଟର୍ମିନାଲ। କୋଉଟାକୁ ପିଲାମାନେ? ଅଲ୍ ଅଛି ମାନେ ତ ମାରିଦେବା, ଏଥିରେ ପୁଣି କ'ଣ? ଆରେ ବୁକୁଲୁ ମାରିଦିଅ। ଅଲ୍ ଅଛି ମାନେ ତ ମାରିବା, ଏଥିରେ କିଛି ଡାଉଟ୍ ହିଁ ନାହିଁ। ଠିକ ଅଛି। Input devices are used to provide the steps and tasks the computer. ଠିକ ଅଛି ରେ? ସ୍କିଲ୍ ଟେଷ୍ଟ ପିଲାମାନେ ଆପଣଙ୍କର ପୁରା ହେଉଛି OSSC ଓ SSSର ପୁରା ସ୍କିଲ୍ ଟେଷ୍ଟ ଆପଣଙ୍କର ହେଉଛି। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର ପୁରା ସ୍କିଲ୍ ଟେଷ୍ଟ। ଠିକ ଅଛି ରେ? ସୋ ଆପଣଙ୍କୁ ପିଲାମାନେ କ'ଣ କହିଛି ଦେଖନ୍ତୁ, input devices used to provide the steps and, ଆଚ୍ଛା ପିଲାମାନେ, ଯେଉଁ ଷ୍ଟେପ୍ ଗୁଡ଼ାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ତାକୁ ପିଲାମାନେ ଇନଷ୍ଟ୍ରକ୍ସନ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ଇନଷ୍ଟ୍ରକ୍ସନ୍ ବୋଲି ଆମେ କହିଥାଉ। ଷ୍ଟେପ୍ ଗୁଡ଼ାକୁ ଆମକୁ ଷ୍ଟେପ୍ ଗୁଡ଼ା ମାନେ ପିଲାମାନେ ଇନଷ୍ଟ୍ରକ୍ସନ୍, ଇନଫର୍ମେସନ୍ ନାହିଁ ପିଲାମାନେ। ଯାହା ପାରି ତାହା ଯେ ମାନେ କିଛି ବି କହିଦିଅ ଏବେ ଦେଖାଯିବ ଯାହା ହବ, ଇନଫର୍ମେସନ୍ ବୋଲି କୁହାଯାଏ। ଆରେ ଇନଫର୍ମେସନ୍ କହିଲେ କ'ଣ? ଆମେ ଯେଉଁ କମ୍ପ୍ୟୁଟରକୁ ପିଲାମାନେ ଡାଟା ଦଉଛେ, ଯାହା ଦେଉଛେ ପିଲାମାନେ, ଯେଉଁଟା ଅସଜଡ଼ା ଅବସ୍ଥାରେ ଥାଏ, ତାକୁ ପିଲାମାନେ ଆପଣଙ୍କର ଡାଟା ବୋଲି କୁହାଯାଏ। ତାକୁ ପିଲାମାନେ ସଜେଇଲେ ତାକୁ କ'ଣ ବୋଲି କୁହାଯିବ ନା ଇନଫର୍ମେସନ୍ ବୋଲି ଆପଣଙ୍କର କୁହାଯିବ। ଏଠି କହୁଛି ପରା ଆପଣଙ୍କର ଯେ ଆମେ ପିଲାମାନେ ଯାହା ଦଉଛେ, ଆମେ କ'ଣ ଦଉଛେ ପିଲାମାନେ? ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦଉଛେ ନା? ଇନଷ୍ଟ୍ରକ୍ସନ୍ ଯେମିତି ଆପଣ ଇନଷ୍ଟ୍ରକ୍ସନ୍ ଦେବେ, ସେମିତିକା ପିଲାମାନେ ସିଏ ଆପଣଙ୍କର କାମ ଆପଣଙ୍କର କରିବ। ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଦେଖନ୍ତୁ, ପରବର୍ତ୍ତୀ ପିଲାମାନେ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ। ଦ ଟର୍ମ ୟୁଜ୍ ଟୁ ପିଲାମାନେ ଡେସ୍କ୍ରାଇବ୍ ଇନଟାଞ୍ଜିବୁଲ୍ ଇନଷ୍ଟ୍ରକ୍ସନ୍। ଆମେ କମ୍ପ୍ୟୁଟରକୁ ପିଲାମାନେ ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଥାଉ, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ କେରେ କହିଲ? ଆମେ ଯାହା କିଛି ବି ଦଉଛେ, ତାକୁ ଆମର କ'ଣ ବୋଲି କୁହାଯାଏ? ତାକୁ ପିଲାମାନେ ଆମେ କ'ଣ ବୋଲି କହୁରେ? ସଫ୍ଟୱେୟାର ବୋଲି କହିଥାଉ। ଯେଉଁଟାକୁ ପିଲାମାନେ ଛୁଇଁ ପାରିବା, ସେଇଟା ହେଉଛି ଆମର ହାର୍ଡୱେୟାର। ଆଉ ଯେଉଁଟାକୁ ପିଲାମାନେ ଛୁଇଁ ପାରିବାନି, ତାକୁ ଆମେ କ'ଣ ବୋଲି କହିଥାଉ ରେ? ତାକୁ ଆମେ ସଫ୍ଟୱେୟାର ବୋଲି ଆମେ କହିଥାଉ। ଠିକ ଅଛି। ସଫ୍ଟୱେୟାର ରିଫର୍ସ ଟୁ, ସଫ୍ଟୱେୟାର ପିଲାମାନେ ଆପଣଙ୍କର କହିଲେ ପିଲାମାନେ କ'ଣ କେରେ କହିଲ? ଦେଖନ୍ତୁ, ଛୁଇଁ ପାରିଲେ ତ ପିଲାମାନେ ହାର୍ଡୱେୟାର ହେବ। ତାହେଲେ ପଚାରିଛି ଆପଣଙ୍କର ସଫ୍ଟୱେୟାର କହିଲେ କ'ଣ? ୟେସ୍ ପିଲାମାନେ, ଆମେ କହିପାରିବା ନା ଆପଣଙ୍କର ପ୍ରୋଗ୍ରାମ୍ସ ଗୁଡ଼ାକୁ ଆମେ କହିପାରିବା। କ'ଣ କହିପାରିବାରେ ଆପଣଙ୍କର ପ୍ରୋଗ୍ରାମ୍ସ ଗୁଡ଼ାକୁ କହିପାରିବା ନା। ଆଗକୁ ଯିବା। Which of the following is software? ଏଇ ଭିତରୁ ପିଲାମାନେ କୋଉଟା ଗୋଟେ ଆପଣଙ୍କର ସଫ୍ଟୱେୟାର? କିବୋର୍ଡ, ସ୍କାନର, ମାଉସ୍, ପ୍ରିଣ୍ଟର, ଏସବୁ ତ ପିଲାମାନେ ହାର୍ଡୱେୟାର। ତାହେଲେ ଆପଣଙ୍କର ସଫ୍ଟୱେୟାର ଆପଣଙ୍କର କୋଉଟା ହେଇଯିବ ସଫ୍ଟୱେୟାର ଏଇ ଭିତରୁ? ଇଣ୍ଟରନେଟ୍ ଏକ୍ସପ୍ଲୋରର। ଏଇଟା ପିଲାମାନେ ଗୋଟେ ଆପଣଙ୍କର କ'ଣ ହେଇଯିବ ରେ? ସଫ୍ଟୱେୟାର ଆପଣଙ୍କର ଅଟେ। ଇଣ୍ଟରନେଟ୍ ଏକ୍ସପ୍ଲୋରର ଗୋଟେ ଆପଣଙ୍କର ସଫ୍ଟୱେୟାର ଆପଣଙ୍କର ଅଟେ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? The primary purpose of software is to turn data into dash. ପିଲାମାନେ, ସଫ୍ଟୱେୟାର ଆପଣଙ୍କର ମେନଲି କ'ଣ କରେ? ଆମେ ଯାହା ବି ପିଲାମାନେ ଦେଉଛେ, ଯେଉଁଟା ଅସଜଡ଼ା ଅବସ୍ଥାରେ ଅଛି, ତାକୁ ଡାଟା ବୋଲି କହୁଛେ। ତ ତାକୁ ପିଲାମାନେ ସିଏ କେଉଁଥିରେ ଆପଣଙ୍କର କନଭର୍ଟ କରୁଛି? ଡାଟାକୁ ଆପଣଙ୍କର କେଉଁଥିରେ ପିଲାମାନେ? ଇନଫର୍ମେସନରେ ସିଏ ଆପଣଙ୍କର କନଭର୍ଟ କରୁଛି ଡାଟାକୁ ଆପଣଙ୍କର ଇନଫର୍ମେସନରେ। ସଫ୍ଟୱେୟାର, କମ୍ପ୍ୟୁଟର ସଫ୍ଟୱେୟାର is, ଆଚ୍ଛା ପିଲାମାନେ, କମ୍ପ୍ୟୁଟର ଯେଉଁ ସଫ୍ଟୱେୟାର ବୋଲି ଆମେ କହୁଛେ, ସଫ୍ଟୱେୟାର କହିଲେ ଆପଣ କ'ଣ ବୁଝନ୍ତି? ସଫ୍ଟୱେୟାର କହିଲେ ଆପଣ କ'ଣ ବୁଝନ୍ତି ପିଲାମାନେ? ୟେସ୍ ପିଲାମାନେ, ସଫ୍ଟୱେୟାର କହିଲେ ଆମେ କ'ଣ ବୋଲି ବୁଝିଥାଉ? A set of instruction. Instruction ମାନଙ୍କର ପିଲାମାନେ ସମାହାରକୁ ଆମେ କ'ଣ ବୋଲି କହିଥାଉ ରେ ଆମେ? ଠିକ ଅଛି, ୟେସ୍ ପିଲାମାନେ, କ'ଣ ବୋଲି କହିଥାଉ ରେ? ସଫ୍ଟୱେୟାର ବୋଲି ଆମେ କହିଥାଉ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? The steps and task needed to process data. ଠିକ ଅଛି ରେ, ଯେଉଁ ପ୍ରୋସେସରେ ପିଲାମାନେ ଆପଣଙ୍କର ବା ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ କାମ ଗୁଡ଼ାକୁ କରୁ ବା କମ୍ପ୍ୟୁଟର ପିଲାମାନେ କରେ, ତାକୁ କ'ଣ ବୋଲି କୁହାଯାଏ ରେ? ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଏ ନା? ଆପଣ ଯେମିତିକା ପିଲାମାନେ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଦେଇଥିବେ, ସିଏ ଆପଣଙ୍କର ସେମିତିକା ପିଲାମାନେ କାମ ଗୁଡ଼ାକୁ କରିବ। ଠିକ ଅଛି, ସଫ୍ଟୱେୟାର ପିଲାମାନେ ମେନଲି ଆମର ଦୁଇ ପ୍ରକାର। କ'ଣ କ'ଣ କିରେ? ସଫ୍ଟୱେୟାର ଆପଣଙ୍କର ବେସିକାଲି ଦୁଇ ପ୍ରକାରର। କ'ଣ କ'ଣ ରହିଛି କୁହ? ସଫ୍ଟୱେୟାର ବେସିକାଲି ଆପଣଙ୍କର ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଇଯିବ ପିଲାମାନେ ଆପଣଙ୍କର ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ଆପଣଙ୍କର କ'ଣ ହେଇଯିବ ନା ଆପ୍ଲିକେସନ ସଫ୍ଟୱେୟାର। ଯେଉଁଟା ପିଲାମାନେ ପୂର୍ବରୁ ଆପଣଙ୍କର ରହିଛି, ତାକୁ ଆମେ ସିଷ୍ଟମ ସଫ୍ଟୱେୟାର ବୋଲି କହୁ, ଆଉ ଯେଉଁଟାକୁ ଆମେ ପରବର୍ତ୍ତୀ ସମୟରେ ପିଲାମାନେ ଆମେ ଇନଷ୍ଟଲ୍ କରିଥାଉ, ତାକୁ ଆମେ କ'ଣ ବୋଲି କହିଥାଉ ନା ଆପ୍ଲିକେସନ ସଫ୍ଟୱେୟାର ବୋଲି ଆମେ କହିଥାଉ। କ'ଣ ବୋଲି କହୁ ପିଲାମାନେ? ଆପ୍ଲିକେସନ ସଫ୍ଟୱେୟାର ବୋଲି ଆମେ କହିଥାଉ। ଠିକ ଅଛି ରେ। ନେକ୍ସଟ ପଚାରିଛି, ସିଷ୍ଟମ ସଫ୍ଟୱେୟାର ଆପଣଙ୍କର କହିଲେ ପିଲାମାନେ କ'ଣ ବୋଲି ପଚାରିଛି। ସିଷ୍ଟମ ସଫ୍ଟୱେୟାର ଆପଣଙ୍କର କହିଲେ କ'ଣ ବୋଲି ଆପଣଙ୍କୁ ପଚାରିଛି। It allows the user to diagnose and troubleshoot the device. It is a programming language. It is a part of productivity suite. It is an optional form of software. ନା ପିଲାମାନେ କ'ଣ ଦେଖ ରେ, ଠିକ ଅଛି, ସିଷ୍ଟମ ସଫ୍ଟୱେୟାର ପରା ଏହା ହେଉଛି ପିଲାମାନେ ଆପଣଙ୍କର କମ୍ପ୍ୟୁଟର ଇନବିଲ୍ଟ ଆପଣଙ୍କର ସଫ୍ଟୱେୟାର। ତ ଇଏ କ'ଣ କରେ ନା ପୁରା ଇଣ୍ଟରନାଲ ରିସୋର୍ସକୁ ପିଲାମାନେ ଆପଣଙ୍କର ସିଏ ମ୍ୟାନେଜ କରିଥାଏ। It helps the computer manage internal resources. ଆଗକୁ ଯିବା। The programs designed to govern the computer hardware system are called. ଯାହା ମାଧ୍ୟମରେ ପିଲାମାନେ ଦେଖନ୍ତୁ କମ୍ପ୍ୟୁଟର ହାର୍ଡୱେୟାରକୁ ପିଲାମାନେ ମ୍ୟାନେଜ କରାଯାଏ, ବା ଆପଣ ଏମିତି ବି କହିପାରନ୍ତି ଯେଉଁ ଯାହାଦ୍ୱାରା କମ୍ପ୍ୟୁଟର ପିଲାମାନେ ଅପରେଟ୍ ହୁଏ, ଯାହାଦ୍ୱାରା ଆପଣଙ୍କର କମ୍ପ୍ୟୁଟର ଅପରେଟ୍ ହୁଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ପିଲାମାନେ ଆମେ ସିଷ୍ଟମ ସଫ୍ଟୱେୟାର ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? ସିଷ୍ଟମ ସଫ୍ଟୱେୟାର ବୋଲି ଆମେ କହିଥାଉ। ଠିକ ଅଛି। A collection of various program that helps control your computer. କମ୍ପ୍ୟୁଟରକୁ ପିଲାମାନେ ଯିଏ କଣ୍ଟ୍ରୋଲ କରେ ତାକୁ କ'ଣ ବୋଲି କହିବା? ସିଷ୍ଟମ ସଫ୍ଟୱେୟାର ବୋଲି ଆମେ କହିବା। ଠିକ ଅଛି। This type of software works with end users, application software and computer hardware to handle the majority of technical details. ଦେଖରେ ଏଠି କହିଛି ପରା ଏଣ୍ଡ ୟୁଜର୍ସ ମାନେ ପିଲାମାନେ କମ୍ପ୍ୟୁଟରକୁ କିଏ କଣ୍ଟ୍ରୋଲ କରେ, ସେ ସେମ୍ ସିଷ୍ଟମ ସଫ୍ଟୱେୟାର ତ ପିଲାମାନେ ଆପଣଙ୍କର କରିବ। ଠିକ ଅଛି। It is the set of program that enables your computer hardware device and application software to work together. ଦେଖନ୍ତୁ ପିଲାମାନେ କହିଛି ଆପଣଙ୍କର କ'ଣ କିରେ ସେଇ ସବୁ ଗୁଡ଼ାକ ସିଷ୍ଟମ। ଦେଖନ୍ତୁ, the main purpose of this is to resolve reference among ପିଲାମାନେ ଫାଇଲ୍ସ। ଠିକ ଅଛି ରେ। କିଏ ପିଲାମାନେ ଆପଣଙ୍କର ପଚାରିଛି ଆପଣଙ୍କର ଯେ ଫାଇଲ୍ସରେ ଯେଉଁ ଆପଣଙ୍କ ରେଫରେନ୍ସକୁ ଆପଣଙ୍କର କିଏ ରିଜଲ୍ଭ କରିଥାଏ ବୋଲି ପଚାରିଛି। ଟେକ୍ସଟ ଆପଣଙ୍କର ପିଲାମାନେ, ଏଡିଟର ଆପଣଙ୍କର, ଲୋଡର, ଆଣ୍ଟିଭାଇରସ୍, ଲିଙ୍କର ଆପଣଙ୍କର କିଏ କରିଥାଏ କିରେ? ଲିଙ୍କର ପିଲାମାନେ ଆପଣଙ୍କର କ'ଣ କରେ ନା ଆପଣଙ୍କର ପିଲାମାନେ ଏଇ ଯେଉଁ ରିଜଲ୍ଭ କରିଥାଏ କାହାର ପିଲାମାନେ କହିଲରେ ଫାଇଲ୍ସର ପିଲାମାନେ ଯାହା ବି ଇସ୍ୟୁ ଥିବ ତାକୁ ସେ ରିଜଲ୍ଭ କରିଥାଏ। ଠିକ ଅଛି। ଧରାଯାଉ ପିଲାମାନେ ପ୍ରୋଗ୍ରାମିଂରେ ଆପଣଙ୍କର କିଛି ବି ପିଲାମାନେ ଭୁଲ ଦେଖାଗଲା, ତାକୁ ଆମେ କ'ଣ ବୋଲି କହୁରେ? ତାକୁ ବଗ୍ ବୋଲି କୁହାଯାଏ। ଆଉ ଯେଉଁ ପ୍ରୋସେସରେ ତାକୁ ପିଲାମାନେ ଠିକ୍ କରାଯାଏ ତାକୁ ଆମେ କ'ଣ ବୋଲି କହିଥାଉ ରେ? ଡିବଗିଂ ବୋଲି କହିଥାଉ। ଆଉ ମାର୍କେଟରେ ପିଲାମାନେ ତା ପାଇଁ ଆପଣଙ୍କର ଯେଉଁ ସଲ୍ୟୁସନ୍ ଆଭେଲେବୁଲ୍ ଅଛି ତାକୁ କ'ଣ ବୋଲି କୁହାଯାଏ? ତାକୁ ଆପଣଙ୍କର ପେଚ୍ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ? ପେଚ୍ ବୋଲି ଆପଣଙ୍କର କୁହାଯାଏ। ଠିକ ଅଛି। ନେକ୍ସଟ ଆପଣଙ୍କର which of the following system software resides in main memory always?
ପିଲାମାନେ, ମେନ୍ ମେମୋରିରେ ଆପଣଙ୍କର ଏଇ ଭିତରୁ ଆପଣଙ୍କର କେଉଁ ସଫ୍ଟୱେୟାର ସବୁବେଳେ ଆପଣଙ୍କର ରହିଥାଏ ବୋଲି ପଚାରିଛି। ମେନ୍ ମେମୋରିରେ ଆପଣଙ୍କର କେଉଁଟା ସବୁବେଳେ ଆପଣଙ୍କର ରହିଥାଏ? ତ ପିଲାମାନେ, ଲୋଡର। ଗୋଟେ ଲୋଡର ଆପଣଙ୍କର ସବୁବେଳେ ରହିଥାଏ। ଠିକ ଅଛି। Next, a kind of system software which is responsible for loading and relocating of the executable program in the main memory. ଏମିତି ଗୋଟେ ପିଲାମାନେ ସଫ୍ଟୱେୟାର ଯିଏ କ'ଣ କରେ ନା ଲୋଡିଂ କରେ ପିଲାମାନେ ଆଉ ରିଲୋକେଟିଂ ଆପଣଙ୍କର କରିଥାଏ। ଲୋଡିଂ କରେ ମାନେ ତ ପିଲାମାନେ ଲୋଡର। ଆଉ ଲୋଡିଂ କିଏ କରିବ? ଲୋଡର କରିବ। ଯେମିତି ପିଲାମାନେ ଟୁପକା କିଏ ଦେବ? ଟୁପକାର, ସେଇଭଳିଆ। ଠିକ ଅଛି। Specialized program that allows user to utilize in specific application is classified as. ଦେଖନ୍ତୁ ରେ, କହିଛି ପିଲାମାନେ, ଧରାଯାଉ ଆମେ ଗୋଟେ ଆମ ଇଚ୍ଛା ଅନୁସାରେ ପିଲାମାନେ ଗୋଟେ ପ୍ରୋଗ୍ରାମକୁ ଆପଣଙ୍କର ତିଆରି କଲେ, ତାକୁ କ'ଣ ବୋଲି କୁହାଯାଏ? ଆମ ଇଚ୍ଛା ଅନୁସାରେ ଆମେ ଗୋଟେ ପ୍ରୋଗ୍ରାମକୁ ତିଆରି କଲେ ତାକୁ କ'ଣ ବୋଲି କୁହାଯାଏ ରେ? ଆପ୍ଲିକେସନ ପ୍ରୋଗ୍ରାମ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଆପ୍ଲିକେସନ ପ୍ରୋଗ୍ରାମ ବୋଲି ଆପଣଙ୍କର କୁହାଯାଏ। ଯେମିତି ଦେଖନ୍ତୁ, ଏଠି କହିଛି dash is a software which is used to do particular task. ଗୋଟେ ପର୍ଟିକୁଲାର କାମକୁ ପିଲାମାନେ କରିବା ପାଇଁ ଆପଣଙ୍କର କିଏ ରହିଥାଏ କିରେ? ଅବଭିୟସଲି ପିଲାମାନେ ସେମ୍ ଆପ୍ଲିକେସନ ସଫ୍ଟୱେୟାର। କୋଉ ସଫ୍ଟୱେୟାର ଆପଣଙ୍କର? ଆପ୍ଲିକେସନ ସଫ୍ଟୱେୟାର ଆପଣଙ୍କର। ଠିକ ଅଛି। ଦେଖ, ଏଠି ପୁଣି ପଚାରିଛି ଆପଣଙ୍କର ଗୋଟେ ସ୍ପେସିଫିକ ପର୍ପୋଜ ପାଇଁ ପିଲାମାନେ ଆପଣ ଯୋଉଟାକୁ ବ୍ୟବହାର କରିବେ ସେ ଆସ। ଦେଖ କ'ଣ କହିଛି କିରେ, ଏ ଲାଇଟ୍। ଗତକାଲି ପିଲାମାନେ ସମସ୍ତେ ଇଂଲିଶ ଗ୍ରାମାରକୁ ପୁରା କମ୍ପ୍ଲିଟ ରିଭାଇଜ କରିଛ ରେ? ସମସ୍ତେ କରିଛ। ଆଉ ମକ୍ ଟେଷ୍ଟ ଗୁଡ଼ାକୁ ପିଲାମାନେ ବାରମ୍ବାର ବାରମ୍ବାର ଦେଉଥିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ସ୍କୋର ମିନିମମ୍ 70% ନ ରହୁଛି ନା, ଆପଣମାନେ ବାରମ୍ବାର ବାରମ୍ବାର ଦେଉଥିବେ। ଠିକ ଅଛି। ଯେଉଁଦିନ ଆପଣଙ୍କର ସ୍କୋର 70%ରୁ ପିଲାମାନେ ଅଧିକ ରହିଲା, ଜାଣିଯିବେ ଯେ ଆପଣମାନେ ଓଡ଼ିଶାରେ କୌଣସି ବି ଏକ୍ଜାମ୍ସରେ ଆପଣମାନେ କ୍ୱାଲିଫାଇ କରିବେ। ବଟ୍ ଯଦି ଆପଣଙ୍କର ସ୍କୋର ପିଲାମାନେ 70%ରୁ କମ୍ ରହୁଛି, ଦେନ୍ ଆପଣମାନେ ଡେଞ୍ଜର ଜୋନ୍ରେ ଅଛନ୍ତି। ଠିକ ଅଛି। ଦେଖନ୍ତୁ କ'ଣ କହିଛି, ଲାଇଟ୍ ସେନ୍ସିଟିଭ ପିଲାମାନେ ଆପଣଙ୍କର device that converts drawing, printed text or ପିଲାମାନେ ଡିଜିଟାଲ ଇମେଜେସ୍। ଏଇ ଭିତରୁ ପିଲାମାନେ କୋଉଟା ଆପଣଙ୍କର ପିଲାମାନେ ପ୍ରିଣ୍ଟେଡ୍ ଟେକ୍ସଟ, ଇମେଜେସ୍ ଗୁଡ଼ାକ ପିଲାମାନେ କରିଦେବରେ? ସ୍କାନର ପିଲାମାନେ, ସ୍କାନର। Very good. ଆଗକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ ପିଲାମାନେ, ଫାଇଲକୁ ଆପଣଙ୍କର ଟ୍ରାନ୍ସଫର କରିବା ପାଇଁ ବା ଏଠି କହିଛି ଇମେଲକୁ ପିଲାମାନେ ଟ୍ରାନ୍ସଫର କରିବା ପାଇଁ ଯେଉଁ ସବୁ ପ୍ରୋଟୋକଲକୁ ପିଲାମାନେ ଆପଣଙ୍କର ୟୁଜ୍ କରାଯାଏ, ତାକୁ ଆମେ କ'ଣ ବୋଲି କହିଥାଉ ରେ? ତାକୁ ଆମେ SMTP ବୋଲି କହିଥାଉ ବା ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। କ'ଣ ବୋଲି କହୁରେ? ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ ବୋଲି ଆମେ କହିଥାଉ, SMTP। ଠିକ ଅଛି ରେ। କମ୍ପ୍ୟୁଟର ପିଲାମାନେ ବେସିକ୍ ଷ୍ଟ୍ରକ୍ଚରକୁ ଆପଣଙ୍କର କିଏ ଡେଭଲପ୍ କରିଥିଲେ ବୋଲି ପଚାରିଛି। ଦେଖ, କମ୍ପ୍ୟୁଟର ପିଲାମାନେ ଜନକ ପଚାରିନି। କମ୍ପ୍ୟୁଟର ଜନକ ହେଲେ ଆପଣ ଚାର୍ଲସ ବାବେଜ କରିଥାନ୍ତେ। ଏଠି କହିଛି ବେସିକ୍ ଆର୍କିଟେକ୍ଚରକୁ ଆପଣଙ୍କର କିଏ କରିଥିଲେ? ବେସିକ୍ ଆର୍କିଟେକ୍ଚରକୁ ପିଲାମାନେ ଆପଣଙ୍କର କିଏ ରେ? ଜନ୍ ଭନ୍ ନ୍ୟୁମେନ୍। କିଏ ପିଲାମାନେ? ଜନ୍ ଭନ୍ ନ୍ୟୁମେନ୍ ଆପଣଙ୍କର କରିଥିଲେ। ଠିକ ଅଛି। MS ଏକ୍ସେଲରେ ପିଲାମାନେ ଆମେ ଯାହା କିଛି ବି ଫର୍ମୁଲାକୁ ଦେଉ, ତ ଫର୍ମୁଲାରେ ପିଲାମାନେ ଷ୍ଟାର୍ଟିଂରେ ଆଗ ଆପଣଙ୍କର କାହାକୁ ପିଲାମାନେ ୟୁଜ୍ କରାଯାଏ ରେ? ଫର୍ମୁଲାର ଷ୍ଟାର୍ଟିଂରେ କାହାକୁ ଆପଣଙ୍କର ୟୁଜ୍ କରାଯାଏ? ଇକ୍ୱାଲ୍ ଟୁ ସିମ୍ବଲକୁ ଆମେ ବ୍ୟବହାର କରିଥାଉ, ଇକ୍ୱାଲ୍ ଟୁ ସିମ୍ବଲ। ଆଚ୍ଛା ପିଲାମାନେ, କମ୍ପ୍ୟୁଟରରୁ ଆମର କେତୋଟି ଜେନେରେସନ୍ ରହିଛି କିରେ କହିଲ? ବର୍ତ୍ତମାନ ଆପଣଙ୍କର କେଉଁ ଜେନେରେସନ୍ ଆପଣଙ୍କୁ ଚାଲିଛି? ୟେସ୍ ପିଲାମାନେ, ଆପଣଙ୍କର ଫିଫ୍ଥ ଜେନେରେସନ୍ ଆପଣଙ୍କ ଚାଲିଛି, ରାଇଟ୍ରେ। ପାଞ୍ଚଟି ଆପଣଙ୍କର ଜେନେରେସନ୍ ବର୍ତ୍ତମାନ ଆପଣଙ୍କର ଚାଲିଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ପଚାରିଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆପଣଙ୍କର ଯେଉଁ ଫିଫ୍ଥ ଜେନେରେସନରେ ଆମେ କାହାକୁ ପିଲାମାନେ ବ୍ୟବହାର କରୁଛେ? Programming intelligence, system knowledge, VLSI, ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବର୍ତ୍ତମାନ ଆମେ କାହାକୁ ବ୍ୟବହାର କରୁଛେ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ବ୍ୟବହାର କରୁଛେ ବା ଏଆଇକୁ ଆମେ ବ୍ୟବହାର କରୁଛେ। ଆଚ୍ଛା ପିଲାମାନେ, ଯେଉଁ ଫାଷ୍ଟ ଜେନେରେସନରେ ଆମର କାହାକୁ ପିଲାମାନେ ଆପଣଙ୍କର ୟୁଜ୍ କରାଯାଉଥିଲା କିରେ? ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆପଣଙ୍କର କାହାକୁ ଆପଣଙ୍କର ୟୁଜ୍ କରାଯାଇଥିଲା ଫାଷ୍ଟ ଜେନେରେସନରେ? ୟେସ୍ ପିଲାମାନେ, ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଗୁଡ଼ାକୁ ଆମର ବ୍ୟବହାର କରାଯାଇଥିଲା। ଠିକ୍ ଅଛି। ମାଇକ୍ରୋ ପ୍ରୋସେସର ଏସବୁକୁ ପିଲାମାନେ ଆପଣଙ୍କର କେବେ ୟୁଜ୍ କରାଗଲା ରେ? ମାଇକ୍ରୋ ପ୍ରୋସେସର ଗୁଡ଼ାକୁ ଆପଣଙ୍କର କେବେ ଆପଣଙ୍କର ୟୁଜ୍ କରାଗଲା? ୟେସ୍ ପିଲାମାନେ, ଆମର ଫୋର୍ଥ ଜେନେରେସନରେ ଆମର ମାଇକ୍ରୋ ପ୍ରୋସେସରକୁ ଆପଣଙ୍କର ୟୁଜ୍ କରାଗଲା। ଆଉ ସେକେଣ୍ଡ ଜେନେରେସନରେ ପିଲାମାନେ, ଯେମିତି ଫାଷ୍ଟରେ ପିଲାମାନେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଆପଣଙ୍କର କାହାକୁ ୟୁଜ୍ କରାଗଲା ରେ ସେକେଣ୍ଡରେ? ୟେସ୍ ପିଲାମାନେ, ସେକେଣ୍ଡ ଜେନେରେସନରେ ଆପଣଙ୍କର କାହାକୁ ଆପଣଙ୍କର ୟୁଜ୍ କରାଗଲା? ଟ୍ରାଞ୍ଜିଷ୍ଟର। କାହାକୁ ଆମର ଟ୍ରାଞ୍ଜିଷ୍ଟରକୁ ଆମର ବ୍ୟବହାର କରାଗଲା। ଠିକ୍ ଅଛି। ଏଇ ଭିତରୁ କୋଉଟା ପିଲାମାନେ ଆପଣଙ୍କର ନନ୍ ଭୋଲାଟାଇଲ୍ ବୋଲି ପଚାରିଛି। ନନ୍ ଭୋଲାଟାଇଲ୍ କହିଲେ କ'ଣ କିରେ? ମାନେ ପାୱାର ପଳେଇଗଲା ପରେ ବି ନା ଡାଟା ପିଲାମାନେ ଆପଣଙ୍କର ଡିଲିଟ୍ ହୁଏନି, ତାକୁ ଆମେ କ'ଣ ବୋଲି କହିଥାଉ ନା ନନ୍ ଭୋଲାଟାଇଲ୍ ବୋଲି ଆମେ କହିଥାଉ। ତାହେଲେ ଏଇ ଭିତରୁ କୋଉଟା ଆପଣଙ୍କର ହେଇଯିବ ରେ? ରମ୍ ନା ରମ୍? ରମ୍ ହେଉଛି ପିଲାମାନେ ଆପଣଙ୍କର ନନ୍ ଭୋଲାଟାଇଲ୍, କିନ୍ତୁ ରାମ୍ ପିଲାମାନେ ଆପଣଙ୍କର ଭୋଲାଟାଇଲ୍, ଯେହେତୁ ପାୱାର ପଳେଇଲେ ମଧ୍ୟ ଆପଣଙ୍କ ଡାଟା ପିଲାମାନେ ଆପଣଙ୍କ ଡିଲିଟ୍ ହେଇଯାଏ ପାୱାର ପଳେଇଲା ମାତ୍ରେ। ଠିକ୍ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର GUI। GUI ର ପିଲାମାନେ ଆପଣଙ୍କର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। GUI ର ପିଲାମାନେ ଆପଣଙ୍କର ଫୁଲ୍ ଫର୍ମ କ'ଣ ହେଇଯିବ କିରେ? ୟେସ୍ ପିଲାମାନେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ ହେଇଯିବ ରେ? ଗ୍ରାଫିକାଲ ୟୁଜର ଆପଣଙ୍କର interface. Any data or instruction entered into the memory. ଆଚ୍ଛା ପିଲାମାନେ, କମ୍ପ୍ୟୁଟରକୁ ଆମେ ଯାହା ବି ଦଉଛେ ତାକୁ ଆମର କ'ଣ ବୋଲି କୁହାଯାଏ ରେ? କମ୍ପ୍ୟୁଟରକୁ ଆମେ ଯାହା ବି ଦେଲେ, XYZ, ଆମେ କିଛି ବି ଦେଲେ, ଦେଉଛ ମାନେ ଆମେ କ'ଣ ବୋଲି କୁହାଯିବ ରେ ତାକୁ? ଯାହା କିଛି ବି ଦଉଛେ ତାକୁ ଆମର ଇନପୁଟ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଇନପୁଟ ବୋଲି ଆମର କୁହାଯାଏ। ଆଗକୁ ଯିବା। Time during which a job is processed by the computer. ଦେଖନ୍ତୁ, ଗୋଟେ ପିଲାମାନେ କମ୍ପ୍ୟୁଟର ଆପଣଙ୍କର ଯେତିକି ସମୟ ନିଏ ଗୋଟେ କାମଟାକୁ ପିଲାମାନେ କରିବା ପାଇଁ, ତାକୁ କ'ଣ ବୋଲି ଆପଣଙ୍କର କୁହାଯାଏ? ତାକୁ ଆମେ କ'ଣ ବୋଲି କହିଥାଉ ରେ? ୟେସ୍ ପିଲାମାନେ, ତାକୁ ପିଲାମାନେ ଆମେ କହିଥାଉ ଏକ୍ଜିକ୍ୟୁସନ୍ ଟାଇମ୍ ବୋଲି ଆମେ କହିଥାଉ। କ'ଣ ବୋଲି କହୁ ରେ? ଏକ୍ଜିକ୍ୟୁସନ୍ ଟାଇମ୍ ବୋଲି ଆମେ କହିଥାଉ। Which of the following circuit is used as memory device in computer? ଏଇ ଭିତରୁ ପିଲାମାନେ କୋଉଟାକୁ ଗୋଟିଏ ଆପଣଙ୍କର ମେମୋରି ଡିଭାଇସ୍ ଆକାରରେ ଆପଣଙ୍କର ୟୁଜ୍ କରାଯାଏ ବା ଆପଣଙ୍କର ଷ୍ଟୋରେଜ ବି ଆମେ କହିପାରିବା, କୋଉଟାକିରେ ଆପଣଙ୍କର ଫ୍ଲିପ୍ ଫ୍ଲପ୍। ଫ୍ଲିପ୍ ଫ୍ଲପ୍ଟା ପିଲାମାନେ ଗୋଟେ ଆପଣଙ୍କର ମେମୋରି ବା ରେଜିଷ୍ଟର ବି କହିହେବ। ଠିକ୍ ଅଛି। ଦେଖନ୍ତୁ, the memory sizes in mainframe computers and advanced technology microcomputer are based on. ଠିକ୍ ଅଛି ରେ। ଦେଖନ୍ତୁ, ଆଚ୍ଛା ପିଲାମାନେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ମାନେ ପିଲାମାନେ ଆପଣ କହିପାରନ୍ତି ବଡ଼ ବଡ଼ କମ୍ପ୍ୟୁଟର, ଯେଉଁଥିରେ ଆପଣଙ୍କର ଷ୍ଟୋରେଜ ପିଲାମାନେ ଆପଣଙ୍କର ବହୁତ ଅଧିକ, ତ ସେଥିରେ ଆପଣଙ୍କର କେମିତି ରୁହେ ରେ ଆପଣଙ୍କର ମେଗା ବାଇଟ୍ସ ପିଲାମାନେ। ଠିକ୍ ଅଛି ରେ, ମେଗା ବାଇଟ୍ସ ଆକାରରେ ଆପଣଙ୍କର ରୁହେ, MB mega bytes ଆକାରରେ। ଠିକ୍ ଅଛି ରେ, ଭେରି ଗୁଡ୍। ମେଗା ବାଇଟ୍ସ ଚଳିବ, କିଛି ଅସୁବିଧା ନାହିଁ, ମେଗା ବାଇଟ୍ସ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ। Which of the following is not an application software? ଏଇ ଭିତରୁ ପିଲାମାନେ କୋଉଟା ଗୋଟିଏ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ? ଯଦି ପିଲାମାନେ ଆପ୍ଲିକେସନ୍ ସଫ୍ଟୱେୟାର ଆପଣଙ୍କର ନୁହେଁ, ତାମାନେ ଆପଣଙ୍କର ସିଷ୍ଟମ ସଫ୍ଟୱେୟାର ହେଇଥିବ। ଦେଖନ୍ତୁ, ଓପେନ୍ ଅଫିସ୍, ମାଇକ୍ରୋସଫ୍ଟ ଅଫିସ୍, ଏଡୋବ୍, ଏସବୁ ଗୁଡ଼ା ପିଲାମାନେ ଆପଣଙ୍କର ଗୋଟେ ଗୋଟେ ଆପ୍ଲିକେସନ୍ ନା, ଯେଉଁଗୁଡ଼ାକୁ ଆମେ ପରବର୍ତ୍ତୀ ସମୟରେ ପିଲାମାନେ ଇନଷ୍ଟଲ୍ କରିଥାଉ। ତାହେଲେ କୋଉଟା ପିଲାମାନେ ପଚାରିଛି ଆପ୍ଲିକେସନ୍ ନୁହେଁ, ମାନେ ସିଷ୍ଟମ ହେଇଥିବ ନା। ଲିନକ୍ସ ତ ପିଲାମାନେ ଗୋଟିଏ ଆପଣଙ୍କର ଅପରେଟିଂ ସିଷ୍ଟମ ଅଟେ ବା ଆମେ କହିପାରିବା ସିଷ୍ଟମ ଆପଣଙ୍କର ସଫ୍ଟୱେୟାର ଆପଣଙ୍କର ଅଟେ। ଆପ୍ଲିକେସନ୍ ମାନେ କ'ଣ, ସିଷ୍ଟମ ମାନେ କ'ଣ, ଟିକେ ବୁଝ। ଯେଉଁଗୁଡ଼ା ପିଲାମାନେ ପୂର୍ବରୁ ଆପଣଙ୍କର ଥାଏ ନା, ସେଗୁଡ଼ାକୁ ସିଷ୍ଟମ ବୋଲି କୁହାଯାଏ। ଯେଉଁଗୁଡ଼ାକୁ ପିଲାମାନେ ପରେ ଆମେ ଇନଷ୍ଟଲ୍ କରୁ, ସେଗୁଡ଼ାକୁ ଆମର କୁହାଯାଏ ଆପ୍ଲିକେସନ୍। ଯେମିତି ମାଇକ୍ରୋସଫ୍ଟ ଅଫିସ୍, ଏଡୋବ୍ ଏଡୋବ୍ ପିଲାମାନେ, ଓପେନ୍ ଅଫିସ୍, ଏଗୁଡ଼ାକୁ ପରେ ଇନଷ୍ଟଲ୍ କରାଯାଏ। ଆଗକୁ ଯିବା। ଏଇ ଭିତରୁ ପିଲାମାନେ କେଉଁଟା ଆପଣଙ୍କର ରଙ୍ଗ ବୋଲି ଆପଣଙ୍କର ପଚାରିଛି। ଦେଖନ୍ତୁ, ଏଇ ଭିତରୁ କେଉଁଟା ଭୁଲ ବୋଲି ପଚାରିଛି। ଏଡୋବ୍ର ପିଲାମାନେ ଆପଣଙ୍କର ଫଟୋସପ୍ ରହିଛି ରେ। ଲିନକ୍ସ ହେଉଛି ପିଲାମାନେ ଗୋଟେ ଆପଣଙ୍କର ଫ୍ରି। ଲିନକ୍ସ ଆପଣଙ୍କର ମାଇକ୍ରୋସଫ୍ଟର ତ ନୁହେଁ। ୱିଣ୍ଡୋଜ୍ ହେଉଛି ପିଲାମାନେ ଆପଣଙ୍କର ଅପରେଟିଂ ସିଷ୍ଟମ ମାଇକ୍ରୋସଫ୍ଟର। ତ ଏଇଟା ଆପଣଙ୍କର ଭୁଲ ଅଛି। ଲିନକ୍ସର ମାଲିକ ପିଲାମାନେ ମାଇକ୍ରୋସଫ୍ଟ ନୁହେଁ, ଠିକ ଅଛି ନା? ମାଇକ୍ରୋସଫ୍ଟର ହେଇଥିଲେ ସେ ପିଲାମାନେ ଆପଣଙ୍କ ପାଖରୁ ଟଙ୍କା ନେଇଥାନ୍ତେ, ଠିକ ଅଛି। An error is also known as, କମ୍ପ୍ୟୁଟରରେ ପିଲାମାନେ ଧରାଯାଉ କିଛି ବି ଆପଣଙ୍କର ଏରର ଦେଖାଗଲା, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? କମ୍ପ୍ୟୁଟରର ଯଦି ପିଲାମାନେ କିଛି ବି ଆପଣଙ୍କର ଏରର ଦେଖାଗଲା, ତାକୁ ଆମେ କ'ଣ ବୋଲି କହୁ? ବଗ୍ ବୋଲି କହୁ, ବଗ୍। ଆଉ ତାକୁ ପିଲାମାନେ ଯେଉଁ ୱେରେ ଆପଣଙ୍କର ଠିକ୍ କରାଯାଏ, ତାକୁ ଆମେ କ'ଣ ବୋଲି କହିବାରେ? ଡିବଗିଂ ବୋଲି ଆମେ କହିଥାଉ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Next, Microsoft Word. Microsoft Word ପିଲାମାନେ ଗୋଟିଏ ଆପଣଙ୍କର କେମିତିକା ସଫ୍ଟୱେୟାର ବୋଲି ପଚାରିଛି। ମାଇକ୍ରୋସଫ୍ଟ ୱାର୍ଡ କରିପାରିବରେ? ଏଇଟାକୁ ପିଲାମାନେ ଆମେ ପରବର୍ତ୍ତୀ ସମୟରେ ଇନଷ୍ଟଲ୍ କରୁନା। ତେଣୁକରି ଯେଉଁଟାକୁ ଆମେ ପରବର୍ତ୍ତୀ ସମୟରେ ପିଲାମାନେ ଇନଷ୍ଟଲ୍ କରୁ, ତାକୁ ପିଲାମାନେ ଆମେ କ'ଣ ବୋଲି କହୁରେ? ତାକୁ ଆମେ କ'ଣ ବୋଲି କହିଥାଉ? ଠିକ ଅଛି, ତାକୁ ପିଲାମାନେ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? Application software. ଆଗକୁ ଯିବା। Who invented the super computer? Super କମ୍ପ୍ୟୁଟରକୁ ପିଲାମାନେ ଆପଣଙ୍କର କିଏ ଇନଭେନସନ୍ ଆପଣଙ୍କର କରିଥିଲେ ବୋଲି ପଚାରିଛି। ସୁପର କମ୍ପ୍ୟୁଟରକୁ ଆପଣଙ୍କର କିଏ କରିଥିଲେ? ଏସ୍ ପିଲାମାନେ, ଆପଣଙ୍କର ସେଇମୁର କ୍ରେ, ସେଇମୁର ପିଲାମାନେ ଆପଣଙ୍କର କ୍ରେ କରିଥିଲେ, ଠିକ ଅଛି। ଆଉ ଭାରତର ପିଲାମାନେ ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ କିରେ? ମନେ ଅଛି ପିଲାମାନେ? ୟେସ୍ ପିଲାମାନେ, ପରମ 8000। ଆଗକୁ ଆପଣଙ୍କ ପାଇଁ ଯିବା। Graphical pictures that represent an object like file, folder, etcetera. ମାନେ ପିଲାମାନେ ଯେଉଁ ଆପଣଙ୍କର ତଳପଟେ ଆପଣମାନେ ଦେଖିବେ ନା, ଏଇ ଯେଉଁ ପିଲାମାନେ ଗୋଟେ ଗୋଟେ ଆପଣଙ୍କର ଦେଖାଯାଉଛି, ଏଗୁଡ଼ାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ଏଇ ତଳପଟେ ଆପଣମାନେ ଦେଖିବେ ଯେ ଯେଉଁ ପିଲାମାନେ ଆପଣଙ୍କର ଦେଖାଯାଉଛି, ଏଗୁଡ଼ାକୁ ଆମେ କ'ଣ ବୋଲି କହୁରେ? ଏଗୁଡ଼ାକୁ ଆମେ ଆଇକନ୍ ବୋଲି ଆମେ କହିଥାଉ, ନାଇଁ କିରେ? ଆଇକନ୍ ବୋଲି କହୁ। ୟେସ୍ ପିଲାମାନେ, ତାକୁ ଆପଣଙ୍କର ତଳପଟେ କ'ଣ ବୋଲି କୁହାଯାଏ? ଆଇକନ୍ ବୋଲି ଆପଣଙ୍କର କୁହାଯାଏ। Very good. ଆଗକୁ ଆପଣଙ୍କ ପାଇଁ ଯିବା। Which of the following is not an advantage of magnetic disk storage? Magnetic disk storage ପିଲାମାନେ ଏ ଭିତରୁ କୋଉଟା ଗୋଟିଏ ଆପଣଙ୍କର ଆଡଭାଣ୍ଟେଜ ନୁହେଁ ବୋଲି ଆପଣଙ୍କର ପଚାରିଛି, ଠିକ ଅଛି। ଏଠି ତ ସବୁଗୁଡ଼ା ପିଲାମାନେ ଆଡଭାଣ୍ଟେଜ ଲେଖା ହେଇଛି। ସିଏ ଅଳ୍ପ ଟାଇମ୍ ନିଏ, ଅଳ୍ପ ଖର୍ଚ୍ଚ ହୁଏ, ଆଉ ସିଏ ଅଧିକ ପିଲାମାନେ ଲଙ୍ଗ ଲାଷ୍ଟିଂ ଅଟେ। ସବୁଗୁଡ଼ା ଆପଣଙ୍କର ଆଡଭାଣ୍ଟେଜ ନା? ସବୁଗୁଡ଼ା ହିଁ ଆଡଭାଣ୍ଟେଜ ଦେଖ ଲେଖା ହେଇଛି। ଦେଖ, ଇଏ ଅଳ୍ପ ଟାଇମ୍ ନିଏ, ଅଳ୍ପ ଖର୍ଚ୍ଚ ହୁଏ, ଅଧିକ ଲାଷ୍ଟିଂ କରେ, ସବୁଗୁଡ଼ା ଆଡଭାଣ୍ଟେଜ। ସେ ପଚାରିଛି ଯେ କୋଉଟା ଆଡଭାଣ୍ଟେଜ ନୁହେଁ ବୋଲି ପଚାରିଛି, ଠିକ ଅଛି ରେ। ଆଗକୁ ଯିବା। ଆଚ୍ଛା ପିଲାମାନେ, ଏଇ ଯେଉଁ 0 ଆଉ 1, ଏଗୁଡ଼ାକୁ ଆମେ କ'ଣ ବୋଲି କହିବାରେ କହିଲ? 0 and 1 in the binary numbering system are called binary digits or ତାକୁ ପିଲାମାନେ ଆଉ ଆପଣଙ୍କର କ'ଣ ବୋଲି କୁହାଯାଏ? 0 1କୁ ନେଇକି ଆମର କ'ଣ ଗଠିତ ହେଇପାରିବ ରେ? 0 ଆଉ 1କୁ ନେଇକି, ୟେସ୍ ପିଲାମାନେ, ଆମର ବିଟ୍ସ। କ'ଣ କିରେ? ଆମର ବିଟ୍ସ ଆମର ଗଠିତ ହେଇପାରିବ, ବିଟ୍ସ, ଠିକ ଅଛି ରେ। ଆଗକୁ ଯିବା। The size of commonly used floppy disk is, ପିଲାମାନେ ଫ୍ଲପି ଡିସ୍କ ଆମେ ଯେଉଁ ୟୁଜ୍ କରୁଛେ, ତାର ସାଇଜ୍ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ନର୍ମାଲି ପିଲାମାନେ କେତେ? 3 ଫୁଟ ପିଲାମାନେ, 3.5 ଇଞ୍ଚ, ଠିକ ଅଛି। ଆଚ୍ଛା ପିଲାମାନେ, ଆମେମାନେ ଯେଉଁ କମ୍ପ୍ୟୁଟର୍ସ ମାନଙ୍କରେ ଆଇସି ପିଲାମାନେ ୟୁଜ୍ କରୁଛେ, ସେଇଟା ଆପଣଙ୍କର ମେନଲି କାହାକୁ ନେଇକି ଆପଣଙ୍କର ଗଠିତ କିରେ? କମ୍ପ୍ୟୁଟର ମାନଙ୍କରେ ଯେଉଁ ପିଲାମାନେ ଆମେ ଆଇସିକୁ ୟୁଜ୍ କରୁଛେ, ମେନଲି ଆପଣଙ୍କର କେଉଁଥିରେ ତିଆରି କହିଲ? ସେମି କଣ୍ଡକ୍ଟର। ତ ପିଲାମାନେ, ଆଇଦାର ସିଏ ଆପଣଙ୍କର ସିଲିକନରେ ହେଇଥିବ, ନହେଲେ ଆପଣଙ୍କର ଜର୍ମାନିୟମ। ଆଇଦାର ଆପଣଙ୍କର ସିଲିକନ, ନହେଲେ ସିଏ ଆପଣଙ୍କର ଜର୍ମାନିୟମରେ ଆପଣଙ୍କର ତିଆରି, ଠିକ ଅଛି ରେ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇ ଭିତରୁ ପିଲାମାନେ IBM କମ୍ପାନୀର କୋଉଟା ଗୋଟିଏ ଆପଣଙ୍କର ଅପରେଟିଂ ସିଷ୍ଟମ ବୋଲି ଆପଣଙ୍କୁ ପଚାରିଛି। IBM କମ୍ପାନୀର ଏଇ ଭିତରୁ କୋଉଟା ଗୋଟିଏ ଆପଣଙ୍କର ଅପରେଟିଂ ସିଷ୍ଟମ? ୱିଣ୍ଡୋଜ ତ ପିଲାମାନେ ମାଇକ୍ରୋସଫ୍ଟର ୟୁନିକ୍ସ ତ ପିଲାମାନେ ନୁହେଁ, ଠିକ୍ ଅଛି। ତାହେଲେ କେଉଁଟା ହେଇଯିବ ଆପଣଙ୍କର? ଡସ୍ ବି ତ ପିଲାମାନେ ଆପଣଙ୍କର ୱିଣ୍ଡୋଜ୍ର ହିଁ, ଠିକ୍ ଅଛି। ତାହେଲେ ମାଇକ୍ରୋସଫ୍ଟର ହିଁ, ତ OS 2। କେଉଁଟା ପିଲାମାନେ? OS 2, ଠିକ୍ ଅଛି। ଆଗକୁ ଯିବା। ଆଚ୍ଛା ପିଲାମାନେ, ଏରିଥମେଟିକ୍ ଲଜିକାଲ ୟୁନିଟ୍ ବୋଲି ଆପଣଙ୍କର କାହାକୁ ପିଲାମାନେ ଆପଣଙ୍କର କୁହାଯାଏ? କମ୍ପ୍ୟୁଟରରେ ଏରିଥମେଟିକ୍ ଲଜିକାଲ ୟୁନିଟ୍ ବୋଲି ଆପଣଙ୍କର କାହାକୁ ଆପଣଙ୍କର କୁହାଯାଏ ବୋଲି ପଚାରିଛି। କରିପାରିବରେ? କମ୍ପ୍ୟୁଟରରେ ଆପଣଙ୍କର ଏରିଥମେଟିକ୍ ଲଜିକାଲ ୟୁନିଟ୍ ବୋଲି ଆପଣଙ୍କର କାହାକୁ ଆପଣଙ୍କର କୁହାଯାଏ? LU ପିଲାମାନେ, LUକୁ। ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା। Which was an early mainframe computer? ଏ ଭିତରୁ ପିଲାମାନେ କୋଉଟା ଗୋଟେ ଆପଣଙ୍କର ପୁରୁଣା ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ବୋଲି ଆପଣଙ୍କର ପଚାରିଛି। ଦେଖ ଦେଖ, ୟେସ୍ ପିଲାମାନେ, କୋଉଟା ଆପଣଙ୍କର ଗୋଟିଏ ପୁରୁଣା ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର? ୟୁନିକ୍ ପିଲାମାନେ, ୟୁନିକ୍ ତ ନାହିଁ। ENIAC, ENIAC, Electronic Numerical Integrator and Computer, Electronic Numerical Integrator and Computer, ଠିକ୍ ଅଛି ରେ। ଆଗକୁ ଯିବା। ଆଚ୍ଛା ପିଲାମାନେ, ଇଣ୍ଟେଲ ଗୋଟିଏ କ'ଣ ବେଳେବେଳେ ପଚାରେ ରେ। ଆମେମାନେ ଯେଉଁ ପ୍ରୋସେସର ଗୁଡ଼ାକୁ ପିଲାମାନେ ୟୁଜ୍ କରୁନୁ କି, ମ୍ୟାକ୍ସିମମ୍ ପ୍ରୋସେସର ସବୁ ଆପଣଙ୍କର କିଏ ତିଆରି କରିଥାଏ ନା ଇଣ୍ଟେଲ କମ୍ପାନୀ ପିଲାମାନେ ଆପଣଙ୍କର ତିଆରି କରିଥାଏ, ଠିକ୍ ଅଛି। ଏଠି ପିଲାମାନେ ଆପଣଙ୍କୁ ପଚାରିଛି ଆପଣଙ୍କର ଯେ ଇଣ୍ଟେଲର ହେଡ଼କ୍ୱାର୍ଟର କୋଉଠି? କୋଉଠିକରେ ଆପଣଙ୍କର? କାଲିଫର୍ଣ୍ଣିଆ, ସାଣ୍ଟା କ୍ଲାରା, କାଲିଫର୍ଣ୍ଣିଆ, ଠିକ୍ ଅଛି। ଦେଖନ୍ତୁ, Which of the following was first Intel processor? ଇଣ୍ଟେଲର ପିଲାମାନେ ପ୍ରଥମ ପ୍ରୋସେସରର ନାଁ କ'ଣ ଥିଲା ବୋଲି ପଚାରିଛି। ୟେସ୍ ପିଲାମାନେ, 4004, ଏଇଟା ତାର ପ୍ରଥମ ପ୍ରୋସେସରର ପିଲାମାନେ ନାଁ ଆପଣଙ୍କର ଥିଲା। ଆଗକୁ ଆପଣଙ୍କ ପାଇଁ ଯିବା। ୱିଣ୍ଡୋଜ୍ ସେଟିଂସ୍ ଆର୍। ଆଚ୍ଛା ପିଲାମାନେ, ୱିଣ୍ଡୋଜ୍ର ସେଟିଂସ୍ ଗୁଡ଼ା ଆପଣଙ୍କର କୋଉଠି ଆପଣଙ୍କର ରେକର୍ଡ ହେଇକି ରୁହେ ବୋଲି ଆପଣଙ୍କର ପଚାରିଛି। କୋଉଠିକିରେ? ୱିଣ୍ଡୋଜ୍ର ସେଟିଂସ୍ ଗୁଡ଼ା ଆପଣଙ୍କର କୋଉଠି ଆପଣଙ୍କର ରୁହେ କହିଲ? ଏରେ ୱିଣ୍ଡୋଜ୍ ତ ନାହିଁ ପିଲାମାନେ, win.ini। କୋଉଠିକିରେ? win.ini। Option number ଆପଣଙ୍କର ବି, win.ini। ଏଇଟା ଟିକେ ପୂର୍ବରୁ ହିଁ ଆମେ କରିଥିଲେ ଯେ ଇମେଲ ପଠେଇବା ସମୟରେ ଯେଉଁ ସବୁ ପ୍ରୋଟୋକଲକୁ ଆମେ ବ୍ୟବହାର କରୁ, ସେ ପ୍ରୋଟୋକଲକୁ ଆମର କ'ଣ ବୋଲି କୁହାଯାଏ ନା SMTP ବୋଲି ଆମର କୁହାଯାଏ। ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ ବୋଲି ଆମର କୁହାଯାଏ। ଆଚ୍ଛା ପିଲାମାନେ, ଫାଷ୍ଟ ଆମର ଇମେଲ କେବେ ପଠାଯାଇଥିଲା ବୋଲି ପଚାରିଛି, ଠିକ ଅଛି ରେ। ପ୍ରଥମ ଇମେଲ ଆମର କେବେ ପଠାଯାଇଥିଲା କରିପାରିବ ନା? ଫାଷ୍ଟ ଆମର ଇମେଲ କେବେରେ? 19 ପିଲାମାନେ ଆପଣଙ୍କର 71, 1971ରେ ପ୍ରଥମ ପିଲାମାନେ ଇମେଲ ଆମର ପଠାଯାଇଥିଲା। ଆଚ୍ଛା ପିଲାମାନେ, ଯେଉଁ ଅପରେଟିଂ ସଫ୍ଟୱେୟାର ଗୁଡ଼ା, ଯେଉଁ ଆମେ ଅପରେଟିଂ ୱିଣ୍ଡୋଜ ହେଇଗଲା, ଲିନକ୍ସ ହେଇଗଲା, ଏ ଯେଉଁ ଅପରେଟିଂ ସିଷ୍ଟମ ଗୁଡ଼ା, ଏଗୁଡ଼ା ଗୋଟେ ଗୋଟେ କେମିତିକା ଆପଣଙ୍କର ସଫ୍ଟୱେୟାର ଆପଣଙ୍କର ଅଟେ ବୋଲି ପଚାରିଛି। କମ୍ୟୁନିକେସନ୍, ଆପ୍ଲିକେସନ୍ ନା ପିଲାମାନେ ଆପଣଙ୍କର ସିଷ୍ଟମ? ଏଗୁଡ଼ା ପୂର୍ବରୁ ଥାଏ ନା। ଆରେ ଆପ୍ଲିକେସନ୍ ମାନେ ପିଲାମାନେ କ'ଣ ତୁମେ ବୁଝିପାରୁନ ପିଲାମାନେ? ବାହାଘର ତୁମମାନଙ୍କର ହେଇଗଲା, ତିନିଟା ପିଲାମାନେ ତୁମେ ଛୁଆର ବାପା, ତିନିଟା ଛୁଆର ମା ହେଇଗଲ, ଜାଣିପାରୁନ ତୁମର ସ୍ୱାମୀ କିଏ, ତୁମର ସ୍ତ୍ରୀ କିଏ। ଆରେ ଭାଇ କହୁଛି, ଯେଉଁଗୁଡ଼ା ପୂର୍ବରୁ ଆପଣଙ୍କର ଥିବ ସେଗୁଡ଼ାକୁ ସିଷ୍ଟମ ବୋଲି କୁହାଯାଏ। ଯେଉଁଗୁଡ଼ାକୁ ପରେ ତୁମେ ଇନଷ୍ଟଲ୍ କରିବ ସେଗୁଡ଼ା ହେଉଛି ପିଲାମାନେ ତୁମର ଆପ୍ଲିକେସନ୍। ତ ଅପରେଟିଂ ସିଷ୍ଟମ ପୂର୍ବରୁ ଆପଣଙ୍କର ଥିବ ନା, ତାହେଲେ ପିଲାମାନେ ଏଗୁଡ଼ାକୁ କ'ଣ ବୋଲି କୁହାଯିବ? ସିଷ୍ଟମ ସଫ୍ଟୱେୟାର ବୋଲି କୁହାଯିବ। ଗୋଟେ ଜିନିଷଟାକୁ ପିଲାମାନେ 23 ଥର 24 ଥର ବୁଝେଇଲେ ବି ଆପଣମାନେ ବୁଝିବା ପାଇଁ ନାରାଜ, କ'ଣ କହିବ କୁହନା? ଠିକ ଅଛି। ଏରିଥମେଟିକ୍ ପିଲାମାନେ ଆପଣଙ୍କର ଲଜିକ୍ ୟୁନିଟ୍ ଆପଣଙ୍କର କ'ଣ କ'ଣ ସବୁ କାମ କରେ ବୋଲି ପଚାରିଛି। ଆମେ ଜାଣିଛେ ରେ ସେ ପିଲାମାନେ ଏରିଥମେଟିକ୍ ଆପଣଙ୍କର ଯେଉଁ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ ଆପଣଙ୍କର କିଏ କରେ? ଏରିଥମେଟିକ୍ ଲଜିକାଲ ୟୁନିଟ୍ କରେ। ଆଉ କମ୍ପାରିଜନ୍ ବି ପିଲାମାନେ ସିଏ କରେ ନା, ଯେଉଁ ପିଲାମାନେ less than, equal to, greater than, comparison ବି ଆପଣଙ୍କର ସିଏ କରିଥାଏ। ତାହେଲେ କ'ଣ ହେଇଯିବ ରେ? 1 ଆଉ 3 ହେଇଯିବ ନା, 1 ଆଣ୍ଡ 3 ଓନ୍ଲି ଚଳିବ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍, ରାମ୍ ଚିପ୍ସ। ପିଲାମାନେ ରାମ୍ ଆପଣଙ୍କର କ'ଣ କରେ ବୋଲି ପଚାରିଛି। ରାମ୍ ଆପଣଙ୍କର ପିଲାମାନେ କ'ଣ କରେ ନା, ରାମ୍ କ'ଣ କରେ ରେ? ଠିକ ଅଛି ରେ। ଦେଖ, Random access memory. ତ ସେ ପିଲାମାନେ କ'ଣ କରେ? ପଢ଼ିକ ଟିକେ ହେଲେ ମାରିବଟା। ସେ ସେକେଣ୍ଡାରୀ ପିଲାମାନେ କେମିତି ହେବ ଦେଖ, ଠିକ ଅଛି। ସେକେଣ୍ଡାରୀ ମେମୋରି ରାମ୍ ଅଟେ କି? ଜମାରୁ ନୁହେଁ। ସେ ପିଲାମାନେ ଇନଡେଫିନାଇଟ୍ ଷ୍ଟୋର କରିବ। ଆରେ ପାୱାର ଯେମିତି ପଳେଇବ, ଡିଲିଟ୍ ହେଇଯିବ ଯେ। ବି ଆଉ ସି ତ କେବେ ହବନି। ବି ଆଉ ସି କେମିତି ହେବ? କେମିତି ହେବ? ହବନି ନା। ତାହେଲେ କେବଳ ପିଲାମାନେ ଏ ନା ପଢ଼ିବ, ଠିକ ଅଛି, ପଢ଼ିବ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Super computers are mainly useful for. Super computer ପିଲାମାନେ କେଉଁଥିପାଇଁ ଆପଣଙ୍କର ୟୁଜଫୁଲ୍ କିରେ କହିଲ? ସୁପର କମ୍ପ୍ୟୁଟର ଗୁଡ଼ା, ୟେସ୍ ପିଲାମାନେ, କେଉଁଥିପାଇଁ ଆପଣଙ୍କର ୟୁଜଫୁଲ୍ ବୋଲି ପଚାରିଛି, ଠିକ ଅଛି। ସେ ପିଲାମାନେ ବହୁତ ଜଲ୍ଦି ଆପଣଙ୍କର କାମ ଗୁଡ଼ାକ ଆପଣଙ୍କର କରେ। ଅଲ୍ ଅଛି, ମାରିଦେବ। ଆସ। The operating system manages. Operating system ପିଲାମାନେ କାହାକୁ ମ୍ୟାନେଜ୍ କରେ? ସମସ୍ତଙ୍କୁ ପିଲାମାନେ ମ୍ୟାନେଜ୍ କରିପାରିବ। All. Which memory is non volatile? ଦେଖନ୍ତୁ, ଏଇ ଭିତରୁ ପିଲାମାନେ କୋଉଟା ନନ୍ ଭୋଲାଟାଇଲ୍? ରମ୍ ଜାଣିଛେ, ରମ୍ଟା ଠିକ ଅଛି, but may be written only once. ତାକୁ ପିଲାମାନେ ଥରେ ହିଁ ଆପଣଙ୍କର ରିଟର୍ନ କରାଯାଇପାରିବ। ମାନେ କ'ଣ ହେଇଯିବ ରେ? Programmable read only memory. କ'ଣ ହେଇଯିବ ରେ? ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି ବା ପି ରମ୍ ଆପଣଙ୍କର ହେଇଯିବ, ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି, ଠିକ ଅଛି। ଆଗକୁ ଯିବା। The memory which is programmed at the time it is manufactured is called dash. ଯୋଉଟା ପିଲାମାନେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ସମୟରେ ପିଲାମାନେ ପ୍ରୋଗ୍ରାମ କରାଯାଇଥାଏ, ଏଇ ଭିତରୁ କୋଉଟା ଆପଣଙ୍କର ପ୍ରୋଗ୍ରାମେବୁଲ୍ କରିପାରିବା ଆମେ? ରୋମଟା ନା ପିଲାମାନେ? ରିଡ୍ ଓନ୍ଲି ମେମୋରିଟା ଆପଣଙ୍କର ପ୍ରୋଗ୍ରାମେବୁଲ୍ ବୋଲି ଆମେ କହିପାରିବା, ଠିକ ଅଛି ରେ। Read only memory, ROM, ରୋମଟାକୁ ଆମେ କହିପାରିବା ରୋମ୍, ଖାଲି ରୋମ୍, ଖାଲି ରୋମ୍, ଠିକ ଅଛି। କିଣିଦେବି ସମ୍ବଲପୁର ଶାଢ଼ୀ ଜନ ଜନ ଜନ। Which of the following memory is volatile? ଏଇ ଭିତରୁ ପିଲାମାନେ କୋଉଟା ଆପଣଙ୍କର ଭୋଲାଟାଇଲ୍ କିରେ କହିଲ? ଏଇ ଭିତରୁ କୋଉଟା ଆପଣଙ୍କର ଭୋଲାଟାଇଲ୍ ବୋଲି ପଚାରିଛି। ମାନେ ଯେମିତି ପିଲାମାନେ ଆପଣ ପାୱାର ଅଫ୍ କରିଦେବେ ନା, ଡାଟା ଆପଣଙ୍କର ଡିଲିଟ୍ ହେଇଯିବ। କୋଉଟାକରେ? ରାମ୍ ଆପଣଙ୍କର ଭୋଲାଟାଇଲ୍। ଆଗକୁ ପିଲାମାନେ ଯିବା। ଏଇ ଭିତରୁ ପିଲାମାନେ କୋଉଟା ପୁରା ଫାଷ୍ଟେଷ୍ଟ କାମ କରେ ବୋଲି ପଚାରିଛି। କରିପାରିବରେ? ଏଇ ଭିତରୁ କୋଉଟା ଆପଣଙ୍କର ବହୁତ ଫାଷ୍ଟରେ ଆପଣଙ୍କର କାମ କରେ? କର। ସିପିୟୁ, ସେଣ୍ଟ୍ରାଲ ପ୍ରୋସେସିଂ ପିଲାମାନେ ୟୁନିଟ୍ ବା ଆପଣଙ୍କର ସିପିୟୁ। ସିପିୟୁ ପିଲାମାନେ ଆପଣଙ୍କର ବହୁତ ସ୍ପିଡରେ ଆପଣଙ୍କର କାମ କରିଥାଏ, ଠିକ ଅଛି। 1 KB, 1 KB ବା 1 କିଲୋବାଇଟ୍ ଯେ ପିଲାମାନେ ଆପଣଙ୍କର ପଚାରିଛି, କେତେ ବାଇଟ୍ ବୋଲି ଆପଣଙ୍କର ପଚାରିଛି। 1 kilobyte is equal to ପିଲାମାନେ କେତେ ହେଇଯିବ କିରେ? ୟେସ୍ ପିଲାମାନେ, 1024 ପିଲାମାନେ ବାଇଟ୍ ନା। 1024 ବାଇଟ୍ରେ ଆପଣଙ୍କର କେତେ ହେଇଯିବ ନା 1 ପିଲାମାନେ ଆମର କିଲୋବାଇଟ୍, ଠିକ ଅଛି ରେ, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ସେ କ'ଣ ପଚାରିଛି। Which is the device that converts computer ପିଲାମାନେ ଆଉଟପୁଟ୍? ଦେଖନ୍ତୁ, ଆଉଟପୁଟ୍କୁ ପିଲାମାନେ ଇନପୁଟ୍ କରେ ବା ଆନାଲଗକୁ ଆପଣ କହିପାରିବେ ଡିଜିଟାଲ ଆପଣଙ୍କର କରେ ଏବଂ ଟେଲିଫୋନରେ ପିଲାମାନେ କନେକ୍ଟ ଆପଣଙ୍କର ହେଇଥାଏ। କୋଉଟାକରେ? ମୋଡେମ୍ ନା। ଆନାଲଗରୁ ଡିଜିଟାଲ, ଡିଜିଟାଲରୁ ପିଲାମାନେ ଆନାଲଗ ଆପଣଙ୍କର କରିଥାଏ, ଠିକ ଅଛି। Which of the following item is not used in local area network? ଲାନ୍ରେ ପିଲାମାନେ କୋଉଟାକୁ ୟୁଜ୍ କରାଯାଏ ନାହିଁ? ଗୋଟେ ପୁରାପୁରି ଅଲଗା ଲେଖା ହେଇଛି, ଠିକ ଅଛି। ପୁରାପୁରି ପିଲାମାନେ ଅଲଗା ଲେଖା ହେଇଛି। ଦେଖ, ଦେଖ, ଲୋକାଲ ଏରିଆ ନେଟୱାର୍କ। ୟେସ୍ ପିଲାମାନେ, ଆପଣଙ୍କର ଲାନ୍ କେବୁଲରେ ଆପଣ ପ୍ରିଣ୍ଟରକୁ ବି ତ କନେକ୍ଟ, କମ୍ପ୍ୟୁଟର ତ ନିହାତି ପିଲାମାନେ ହବ, ଠିକ ଅଛି। ଆଚ୍ଛା ପିଲାମାନେ, ମୋଡେମଟାକୁ ଆମେ କୋଉଥିରେ ବ୍ୟବହାର କରୁ? ମୋଡେମଟା ତ ପିଲାମାନେ ଅଲଗା ନା। ମୋଡେମଟା ପିଲାମାନେ ସିଏ ଆପଣଙ୍କର ତାରରେ ଆସିଲା, ମୋଡେମରେ ଯାଇକି ଆପଣଙ୍କୁ ଲାଗିଲା ମୋଡେମଟା। କେବୁଲ ତ ଲାଗିଥିବ ନିହାତି ଲାନ୍ରେ। ପ୍ରିଣ୍ଟର ବି ଆପଣଙ୍କର ଲାନ୍ କେବୁଲରେ କନେକ୍ଟ କରାଯାଏ। ତାହେଲେ ପିଲାମାନେ ମୋଡେମ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ।
ROM is needed for storing an initial program called dash. ଆଚ୍ଛା ପିଲାମାନେ, ରୋମ୍ରେ ଆପଣଙ୍କର ଇନିସିଆଲି କ'ଣ ରୁହେ ବୋଲି ପଚାରିଛି, କରିପାରିବ ନା? ବା କମ୍ପ୍ୟୁଟର ପିଲାମାନେ ଷ୍ଟାର୍ଟ ହେବା ପାଇଁ ଆପଣଙ୍କର ଯାହା ପିଲାମାନେ ଆପଣଙ୍କ ଦରକାର। ଦେଖରେ, ୟେସ୍ ପିଲାମାନେ, ବୁଟ୍ ଷ୍ଟ୍ରାପ୍ ନାରେ ବୁଟ୍ ଷ୍ଟ୍ରାପ୍ ଲୋଡର, ଠିକ ଅଛି। କମ୍ପ୍ୟୁଟର ପିଲାମାନେ ଯେଉଁ ଭାଇରସ୍ ଗୁଡ଼ା ପିଲାମାନେ ଗୋଟେ ଗୋଟେ ଆପଣଙ୍କର କ'ଣ ବୋଲି ପଚାରିଛି। କମ୍ପ୍ୟୁଟର ଭାଇରସ୍ ଗୁଡ଼ା ଗୋଟେ ଗୋଟେ ଆପଣଙ୍କର କ'ଣ ବୋଲି ପଚାରିଛି। ହାର୍ଡୱେୟାର ନା ପିଲାମାନେ ଆପଣଙ୍କର ସଫ୍ଟୱେୟାର? କ'ଣ ହେଇଯିବ କିରେ? ୟେସ୍ ପିଲାମାନେ, କମ୍ପ୍ୟୁଟର ପିଲାମାନେ ଭାଇରସ୍ ହେଉଛି ଗୋଟେ ଗୋଟେ ଆମର ସଫ୍ଟୱେୟାର, ଠିକ ଅଛି। ଆଗକୁ ପିଲାମାନେ ଯିବା। EEP ରମ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି, କରିପାରିବରେ? EEP ROM ତାର ଫୁଲ୍ ଫର୍ମ କ'ଣ ହେଇଯିବ କିରେ କହିଲ? ୟେସ୍ ପିଲାମାନେ କର। Electrically erasable programmable read only memory ନାଇଁ କିରେ? Electrically erasable programmable read only memory, ଠିକ ଅଛି। ତାହେଲେ ଅପସନ୍ ନମ୍ବର ପିଲାମାନେ ବି, ଭେରି ଗୁଡ୍। ଆଗକୁ ଯିବା। ଦ ମୋଷ୍ଟ ଆଡଭାନ୍ସଡ ପିଲାମାନେ ଫର୍ମ ଅଫ୍ ରୋମ୍। ରୋମ୍ର ପିଲାମାନେ ପୁରା ଆଡଭାନ୍ସଡ ଆପଣଙ୍କର କୋଉଟା କେରେ କହିଲ? ରୋମ୍ର ପୁରା ଆଡଭାନ୍ସ ଆପଣଙ୍କର କୋଉଟା ବୋଲି ଆପଣଙ୍କର ପଚାରିଛି, କରିପାରିବ? ଦେଖରେ, ଦେଖ ଦେଖ, EPROM, very good, very good. ଆଗକୁ ଯିବା। Another term of main memory. Main ମେମୋରିକୁ ପିଲାମାନେ ଆମେ ଆଉ କ'ଣ ବୋଲି କହିଥାଉ ରେ? ମେନ୍ ମେମୋରିକୁ ଆମେ ଆଉ କ'ଣ ବୋଲି କହିଥାଉ? ଦେଖନ୍ତୁ, ଏଇ ଭିତରୁ ପିଲାମାନେ ସିଏ ୟା ୟା ଖାଲି ପିଲାମାନେ ୟା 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 ଲଗେଇଥିବ, ଠିକ ଅଛି। ହାର୍ଡ ଡିସ୍କ ପିଲାମାନେ ନା ମେନ୍ ମେମୋରି ପିଲାମାନେ ଆମେ ରାମଟାକୁ ବି ପିଲାମାନେ କହିପାରିବାରେ, ଠିକ ଅଛି। Another term for the main memory. Main ମେମୋରିକୁ ଆମେ ରାମ ବୋଲି ବି ପିଲାମାନେ କହିପାରିବା ନା? RAM, main memory, RAM चलेगा, बहुत ही बढ़िया। ଯାଅ, ଠିକ ଅଛି, ଯାଅ ପିଲାମାନେ, ଯାଅ ସମସ୍ତେ। ତୁମମାନଙ୍କ ପାଇଁ ଟାସ୍କ ଆଜିର ରହିବରେ, ତୁମେ ଗୋଟେ କାମ କର ପିଲାମାନେ, ମକ୍ ଟେଷ୍ଟ ଗୁଡ଼ାକୁ ଟିକେ ବାରମ୍ବାର ବାରମ୍ବାର ଦେଉଥାଅ ହେଲା। ମକ୍ ଟେଷ୍ଟ ଗୁଡ଼ା ନା ତୁମର ଯାହା ବି ରହିଛି ତାକୁ ବାରମ୍ବାର ବାରମ୍ବାର ଦେଉଥାଅ ଆଟଲିଷ୍ଟ, ଯେଉଁଦ୍ୱାରା କି କ'ଣ ହେବ ନା ତୁମେମାନେ ମାର୍କ ତୁମର ଇମ୍ପ୍ରୁଭମେଣ୍ଟ ହେବ, ଠିକ ଅଛି ନା? ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ଦିଅ। ଆଉ ତୁମମାନଙ୍କ ପାଇଁ ଏବେ ଅପଲୋଡ଼ କରୁଛି ହେଲା, ମୁଁ ଅପଲୋଡ଼ ଏବେ କରୁଛି, 15 ମିନିଟ୍ ଭିତରେ ଅପଲୋଡ଼ ହେବ ହେଲା। ଯାଅ, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, ଯାଅ।